ନମସ୍କାର। ବର୍ତ୍ତମାନ ରଜ ବଜାରରେ ଜବରଦସ୍ତ ଚାଲିଛି ଚନ୍ଦ୍ରବଂଶୀ ଏବଂ ରିଲିଜ୍ ହେବା ପରେ ଆମେ ଦେଖୁଛେ ଦର୍ଶକଙ୍କର ଆଦୃତ ବଢ଼ୁଛି। ତା ସହିତ ଚନ୍ଦ୍ରବଂଶୀ ଫିଲ୍ମ ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା ଜବରଦସ୍ତ ଏବଂ ପ୍ରତିଟି ଶୋ ଆମେ ଦେଖୁଛେ ବିଭିନ୍ନ ହଲ୍ରେ ଯେଉଁଠି ସବୁ ଲାଗିଛି, ପୁରା ଫୁଲ୍ ହାଉସ୍ ବା ପ୍ୟାକ୍ ହାଉସ୍ କହିଲେ ଭୁଲ ହେବ ନାହିଁ। ଏବଂ ଆମ ସହିତ ରହିଛନ୍ତି ଚନ୍ଦ୍ରବଂଶୀର କାଷ୍ଟ, ଯେଉଁମାନେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କୁ ବେଶ ମତୁଆଲା ମଧ୍ୟ କରିଛନ୍ତି। ବଡ଼ ବଜେଟ୍ ରହିଥିଲା ବା ବଡ଼ ଫିଲ୍ମ, ବଡ଼ ଷ୍ଟାର କାଷ୍ଟ, ତେଣୁ ଏଇ ଫିଲ୍ମକୁ ନେଇ ଲମ୍ବା ସମୟ ଧରି ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଆମେ ମଧ୍ୟ ଏଇ ଫିଲ୍ମକୁ ନେଇ ତମାମ ଚର୍ଚ୍ଚା କରିବା, ଫିଲ୍ମର ସୁଟିଂ କେମିତି ହୋଇଥିଲା, ଫିଲ୍ମରେ କେମିତି ବା ଯେଉଁମାନେ ଷ୍ଟାର ଅଛନ୍ତି ସେମାନେ କେମିତି ମସ୍ତି କରିଛନ୍ତି ଏବଂ ବର୍ତ୍ତମାନ ଦର୍ଶକଙ୍କ ଆଦୃତି ପାଇଲା ପରେ କେତେ ଖୁସି ବ୍ୟକ୍ତ କରୁଛନ୍ତି। ମୋ ସହିତ ରହୁଛନ୍ତି ପୁନମ ଅଛନ୍ତି, ଲିପ୍ସା ଅଛନ୍ତି, ସେଇଭଳି ରାଜା ରାଜେଶ ଅଛନ୍ତି ଏବଂ ଜସ୍ମିନ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଆଜି ସମସ୍ତେ ଆସି ନ୍ୟୁଜ୍ 18 ଷ୍ଟୁଡ଼ିଓରେ ପହଞ୍ଚିଥିବା ପାଇଁ। ପୁନମ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ସୁଟିଂ ସେଟ୍, ମାନେ ପୁରା ଯେଉଁ ସୁଟିଂ ସରିଲା, ଏଇ ଅନୁଭୂତି କେମିତି ରହିଲା ଏବଂ ଗୋଟେ ଲମ୍ବା ସମୟ, ବଡ଼ ବଡ଼ ଷ୍ଟାର କାଷ୍ଟ, ବଡ଼ ବଡ଼ ଅଭିନେତା ଅଛନ୍ତି, ଏଇ ଯେଉଁ ମାହୋଲ ଥିଲା କେମିତି?
ସାର୍, ଏବେ ଯଦି ଆରମ୍ଭ କରିବି ତ ସରିବନି, ମାନେ ଲାଗିଯିବ ମୋତେ 2-3 ଘଣ୍ଟା କହିବା ପାଇଁ ଆମର ଏକ୍ସପିରିଏନ୍ସ। ବଟ୍ ଫାର୍ଷ୍ଟ ସମସ୍ତଙ୍କୁ ହ୍ୟାପି ରଜ। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆମେ ଯେତେକୁ ସୁଟ୍ ଆରମ୍ଭ କଲୁ, ଆମେ ଫେବୃଆରୀ 21ରୁ ସୁଟ୍ ଆରମ୍ଭ କଲୁ ଆଣ୍ଡ ଏତେ ବଡ଼ ଷ୍ଟାରକାଷ୍ଟ, ମୁନ୍ନା ଭାଇଙ୍କ ଭାଷାରେ ଗୋଟେ ଛୋଟ ପରିବାର, ମାତ୍ର 22 ଜଣ ଲୋକ ଆମେ। ତ ଏଇ ଯେଉଁ 22 ଜଣ ଲୋକ ଆଣ୍ଡ 22 ଜଣ ସମସ୍ତେ ବଡ଼ ବଡ଼ ସେଲିବ୍ରିଟି। ଆପଣ ଏଇଠି ଲିପ୍ସାଙ୍କ କଥା କହିଦିଅନ୍ତୁ, ଜାସ୍ମିନ୍ କଥା କହିଦିଅନ୍ତୁ, ରାଜ ରାଜେଶ, ସବୁଠୁ ବଡ଼ ଆମର ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର, ଆକାଶ ଭାଇ, ଶ୍ରୀତମ ଭାଇ, ଉଷା ନାନୀ, ପ୍ରତିଭା ଆପା, ସ୍ମିତା ଆପା, ଦୈତାରୀ ସାର୍। ସାର୍ ଛାଡ଼ନ୍ତୁ, ଆଉ ଆରମ୍ଭ କଲେ ସରିବନି। ବଟ୍ ଯେଉଁମାନଙ୍କ ନାଁ ବି ମୁଁ ନେଲି ଆଣ୍ଡ ଯେଉଁମାନଙ୍କ ନାଁ ଛାଡ଼ିଦେଲି, ସମସ୍ତେ ସାର୍ ମାନେ ଗୋଟେ ପରିବାର ପରିକି ପୁରା ଫିଲ୍ ହେଇଛି। ମାନେ ଏତେ ଫିଲ୍ମ କରିଛେ, ଏଇଟା ମୋର 17th number ଫିଲ୍ମ, ବଟ୍ ଏଇ ଫିଲ୍ମର ମାହୋଲ, ଏଇ ଫିଲ୍ମର ଆଟମୋସ୍ଫିୟର, ଏଇ ଫିଲ୍ମର ଏକ୍ସପିରିଏନ୍ସ ମୁଁ ଯଦି ମାନେ ଷ୍ଟାର୍ଟ କରିବି ସାର୍, ସରିବନି। ଗୋଟେ ଛୋଟ ପରିବାରକୁ ନେଇକିନା ଯେମିତି ଗୋଟେ ଲୋକମାନେ ଯେମିତି ରୁହନ୍ତି, ଜଣେ କିଏ ମଉସା ମାଉସୀ, ଜଣେ କିଏ କାକା ଖୁଡ଼ି, ପିଇସା ପିଇସି, ସେ ଯେଉଁ ଭଲ ପାଇବାଟା ଥାଏ ପୁରା ଆମର ଏଇ ସୁଟ୍ରେ ଥିଲା। ମାନେ ଆମେ ଇଭେନ୍ ଆପଣ ଦେଖିଥିବେ ଯଦି, ଆମେ ମୁନ୍ନା ଭାଇଙ୍କୁ ନେଇକିନା ରିଲ୍ସ ବନେଇଛୁ। ମୁନ୍ନା ଭାଇଙ୍କୁ କନଭିନ୍ସ କରିଦେଲୁ କି ମୁନ୍ନା ଭାଇ ଆମ ସାଙ୍ଗେ ଗୋଟେ ରିଲ୍ସ କରିବେ ପ୍ଲିଜ୍। ତାପରେ ଶ୍ରୀତମ ଭାଇଙ୍କୁ ନେଇକିନା ରିଲ୍ସ ବନେଇଛୁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଏଇ ଫିଲ୍ମରେ। ଆଣ୍ଡ ମାନେ ମୁନ୍ନା ଭାଇଙ୍କ ସାଙ୍ଗେ କାମ କରିବା ସମସ୍ତଙ୍କ ପାଇଁକା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଆମେମାନେ ସମସ୍ତେ ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରୁଛୁ, ଏତେ ମଜା ମସ୍ତିରେ ସୁଟ୍ଟା ସାରିଛି। ଅବଭିୟସଲି ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକିନା ସାର୍ କାମ କଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ମାନେ ଡେଟ୍ ଇସ୍ୟୁ ଆସେ, କାହାର ଆଉ ଦେହ ଖରାପ, ପର୍ସନାଲ ପ୍ରୋବ୍ଲେମ୍ ଥାଏ, ବଟ୍ ସମସ୍ତେ ମାନେ ମୁଁ ସମସ୍ତଙ୍କ ମାନେ ପୁରା ଟିମ୍ ତରଫରୁ କହିପାରିବି ସାର୍, ଏତେ କୋଅପରେଟିଭ ଟିମ୍, ଏତେ କୋଅପରେଟିଭ ପ୍ରଡକ୍ସନ୍ ହାଉସ୍ ବୋଧେ ସାର୍ ଭାଗ୍ୟରେ ଥିଲେ ମିଳେ ସାର୍।
ସବୁ କିଛି ସ୍ମୁଥଲି ହେଇଗଲା। ଛୋଟ ପରିବାର କିନ୍ତୁ 22 ଜଣ। ରାଜ ରାଜେଶ ସେଠି କେଉଁଠି ଥିଲେ? ମାନେ ସେ ଯେଉଁ ପରିବାରରେ ଆପଣଙ୍କ ଜାଗା କ'ଣ ଥିଲା?
ସେ ପରିବାରରେ ମୋ ରିଅଲ୍ ଲାଇଫ୍ ଯାହା ଯାହା ହଉ, ଭଗବାନରୁ ମୋର ପ୍ରଥମ ରଜ ଫିଲ୍ମ ଏଇଟା। ଆଉ ପ୍ରଥମ ରଜ ଫିଲ୍ମ ସେଇଟା ପୁଣି ସିଦ୍ଧାନ୍ତ ସାର୍ଙ୍କ ସହିତ, ଆକାଶ ସାର୍ଙ୍କ ସହିତ, ଶ୍ରୀତମ ସାର୍, ଏମାନେ ସମସ୍ତଙ୍କର ସଭା ସାନ ଭାଇ। ତ ଜାଣିପାରୁଥିବେ, ଯଦି ବଡ଼ ଭାଇ ଏମିତିଆ ତାହେଲେ ସେଇ ୟୁନିଟ୍ରେ ସାନ ଭାଇର
ସୁଟିଂ ୟୁନିଟ୍ରେ କେମିତି ଥିଲା? ସବୁଠୁ ସାନ ଥିଲେ, ମାନେ ସମସ୍ତେ ଲାଗୁଥିବେ ନିହାତି।
ନାଇଁ, ଆମର ତ ଏଠି ଯେଉଁ ମୁଁ କହିବି ଯେ ଆମେ ସେଠି ଗୋଟେ ସୁଟିଂ ମାହୋଲ ହିଁ ନଥିଲା। ସେଇଟା ଆମକୁ ଲାଗୁଥିଲା ଲିଟରାଲି ଆମେ ଯାଇଛୁ, କାମ ହେଉଛି। ଆଣ୍ଡ ପ୍ରଡକ୍ସନ୍ ହାଉସ୍ ଦିଦିଟା ଭ୍ୟାନିଟି ଭ୍ୟାନ୍ ଆସି ଥୁଆ ହେଇଥାଏ, ସେ କମ୍ଫର୍ଟର ବି କିଛି ପ୍ରୋବ୍ଲେମ୍ ନଥାଏ। ଆମର ଖାଇବା ପିଇବା ହେଇକି, ମତଲବ ଯେଉଁ ଛୋଟ ପରିବାରଟା 22 ଜଣଙ୍କର, ଟୋଟାଲ ଆମେ ଗୋଟେ ବାହାଘରିଆ କରୁଥିଲୁ। ଆମେ ପୁରା ଯେମିତି ବାହାଘରରେ ଯେମିତି ପୁରାପୁରି ସେଲିବ୍ରେସନ୍ ହୁଏ, କେବଳ ଲୋକମାନେ ସେ ସେଲିବ୍ରେସନଟା, ରଜ ଆମ ଓଡ଼ିଆର ଯେତେ ବଡ଼ ସେଲିବ୍ରେସନ୍ ସମସ୍ତେ ଜାଣିଥିବେ, ସବୁ ଓଡ଼ିଶାବାସୀ ଜାଣିଥିବେ ଯେ ସେଇଟା କେତେ ବଡ଼ ସେଲିବ୍ରେସନ୍। ତ ସେଇଟା ସୁଟିଂ କଲାବେଳେ ଯଦି ସେ ମାହୋଲଟା ସେତିକି ସେଲିବ୍ରେଟିଂ ନ ରହିବ, ତାହେଲେ ସେଇଟା କେବେ ବି ସେମିତି ଆଉଟପୁଟ୍ ଆସିନଥାନ୍ତା। କିନ୍ତୁ ଡେଫିନେଟଲି ସମସ୍ତଙ୍କ ହାର୍ଡୱାର୍କ ଥିଲା ସେଥିରେ। ଆଉ thanks ଜଣେଇବି ଏଣ୍ଟାୟାର ଟିମ୍କୁ ଯେ ମୁଁ ଏତେ ଗୋଟେ କୋଅପରେଟିଭ୍ ପ୍ରଡ୍ୟୁସର ଆଉ କୋ ଆର୍ଟିଷ୍ଟ ପାଇଲି।
ବିଲକୁଲ, ଏବଂ ଆମେ ଟ୍ରେଲର ମଧ୍ୟ ଦେଖୁଥିଲେ, ଗୋଟେ ଜବରଦସ୍ତ ଟ୍ରେଲର ହେଇଛି। ତା ସହିତ ଯେଉଁମାନେ ଫିଲ୍ମ ଦେଖିକି ଫେରୁଛନ୍ତି ସେମାନେ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି। ସେଥିରୁ ବୁଝା ପଡ଼ୁଛି ଫିଲ୍ମ କିଭଳି ହେଇଛି ଏବଂ ଆପଣମାନଙ୍କୁ କେମିତି ବାନ୍ଧି ରଖିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଥରେ ଯାଆନ୍ତୁ ଏବଂ ଚନ୍ଦ୍ରବଂଶୀ ନିଶ୍ଚୟ ଦେଖନ୍ତୁ। ଜସ୍ମିନ, ଏ ଅନୁଭବ କେମିତି ରହିଲା ଫିଲ୍ମରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ତା ସହିତ ଜସ୍ମିନ ବି ଗୋଟେ ଓଡ଼ିଶାର ନାଁ, ମାନେ ମଜା କେମିତି ଆସିଲା?
ବହୁତ ନର୍ଭସ୍ ଥିଲି ଷ୍ଟାର୍ଟିଂରେ, କାହିଁକି ନା ଏଇଟା ମୋର ହଲ୍ ରିଲିଜ୍ ହିସାବରେ ପ୍ରଥମ ସିନେମା ଆଉ ବହୁତ ବଡ଼ ଷ୍ଟାର କାଷ୍ଟ ଆଣ୍ଡ ସବୁ ସିନିୟର, ସମସ୍ତେ ମୋଠୁ ସିନିୟର, କ୍ୱାଇଟ୍ ସିନିୟର।
ମାନେ ଡିକେଟ୍ସର ଗ୍ୟାପ୍ ଅଛି, ଏକ୍ସପିରିଏନ୍ସ ୱାଇଜ୍ ହଉ କି ଏଜ୍ ୱାଇଜ୍ ହଉ। ତ very nervous I was, but ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳେ ଆମେ ଫର୍ଷ୍ଟ ସୁଟିଂ କଲୁ, ଲାଇକ୍ ଆମର ଯେଉଁଦିନ ଚନ୍ଦ୍ରବଂଶୀର ମେନ୍ ଗୀତଟା ଯେଉଁଦିନ ସୁଟ୍ ହେଇଥିଲା ପ୍ରଥମେ, ସେଇଦିନ ସମସ୍ତଙ୍କ ସହିତ ଦେଖା ହେଲା ପରେ ଏଭ୍ରି ୱାନ୍ ସମସ୍ତେ ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ହି ବଢ଼ିଆ ଟ୍ରିଟ୍ କରିଛନ୍ତି ମୋତେ। ଆଣ୍ଡ ଯେହେତୁ ମୁଁ ସବୁଠୁ ସାନ ଥିଲି ସେଟ୍ରେ, ମୋତେ ସମସ୍ତେ ବହୁତ ଅଧିକ ପ୍ୟାମ୍ପରିଂ କରିଛନ୍ତି। ତ yeah, I am the pampered one over there, but
କିଛି ହଇରାଣ ହରକତ ସେଇଭଳି କିଛି ହେଇନି?
ନାଇଁ, ହଇରାଣ ମୁଁ କରିଛି ସମସ୍ତଙ୍କୁ, ମୋତେ କେହି ହଇରାଣ କରିନାହାନ୍ତି।
ଆଉ ଲିପ୍ସାକୁ ତ ଆମର ସମସ୍ତେ ଜାଣନ୍ତି, କାରଣ ଟିଭି ସ୍କ୍ରିନ୍ରେ ସବୁବେଳେ ସେ ଧୁମାଲ ମଚେଇ ଆସୁଛନ୍ତି ଏବଂ ଯେତେବେଳେ ଫିଲ୍ମ ବା ବଡ଼ ପରଦାରେ ଯାଇଛନ୍ତି, ଏ ମଜା କେମିତି ଆସିଲା?
ସର୍ବପ୍ରଥମେ ସମସ୍ତଙ୍କୁ ରଜ ପାଇଁ, ଆଜି ଶେଷ ରଜ, ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ବାଦ ଯେମିତି କହିଲେ ମଜା କରି ଆସିଛନ୍ତି ସିନେମାରେ, ସବୁ ଆମର କୋ ଆର୍ଟିଷ୍ଟ ମାନେ କହିଛନ୍ତି। ଆମେ ଆକ୍ଚୁଆଲିରେ ଏଇ ଗୋଟେ ସିନେମା କେତେବେଳେ ଆରମ୍ଭ ହେଲା, ୟେସ୍, ହଡଲ୍ସ ଥାଏ, ଯେମିତିକି ଇଲେକ୍ସନ୍ ଟାଇମ୍ ଚାଲିଥିଲା ଆଣ୍ଡ ସମସ୍ତେ ବ୍ୟସ୍ତ ଥିଲେ ନିଜ ନିଜ, କାରଣ ଆମର ପଲିଟିକାଲି ବି ବହୁତ ଜଣ ସିନିୟର ଷ୍ଟାର୍ସ ମାନେ ସମସ୍ତେ ଥିଲେ, ସେଥିରେ ଟିକେ ବ୍ୟସ୍ତତା ଥିଲା, ପ୍ରୋବ୍ଲେମ୍ସ ଥିଲା। କିନ୍ତୁ ସତ କଥା ହେଲା, କେମିତି ଗୋଟେ ମୁଭି ଏତେ ହଡଲ୍ସ ଭିତରେ ଏତେ ସୁନ୍ଦର ଭାବରେ ସରିଗଲା। ଆଉ ସ୍ପେଶିଆଲି ସେଥିପାଇଁ ମୁଁ thanks କହିବି ଅନାଶମିସ୍ ପ୍ରଡକ୍ସନ୍ ହାଉସ୍କୁ, ପ୍ରଡ୍ୟୁସର ପ୍ରୀତମକୁ, ଯାହାଙ୍କ ପାଇଁ ଯିଏକି ଏତେ ଷ୍ଟ୍ରେସ୍ ନେଇକି କେବେ ତାଙ୍କ ମୁହଁରେ ସେ ଷ୍ଟ୍ରେସ୍ ଆସିବାକୁ ଦେଇନାହାନ୍ତି କି ଆମକୁ ସେଟା ଫିଲ୍ ବି କରିନାହାନ୍ତି। ଇନଫ୍ୟାକ୍ଟ ଆମେ ଯେମିତିକି କହିଲେ ଭ୍ୟାନିଟି ଭ୍ୟାନ୍ ଆସିଥିଲା, ଏକାଠି ସବୁବେଳେ ବସୁ, ଲାଗେ ସବୁବେଳେ ଆମର ରଜ। ଆମେ ସେବେଠୁ ରଜର ଭାଇବ୍ଟା ନେଇ ଆସିଥିଲୁ। ଇନଫ୍ୟାକ୍ଟ ଆମର ଯେଉଁଠି ସୁଟିଂ ବି ହେଉଥିଲା, ସେଇଠି ରଜର ସେଲିବ୍ରେସନ୍, ମୋର ଗୋଟେ ରଜ ଗୀତ ଅଛି, ତ ସେ ମାହୋଲରେ ମଣ୍ଡା ପିଠା ଆସିଥିଲା, ପାନ ଆସିଥିଲା, କାକେରା ଆସିଥିଲା, ସବୁ ଆସିଥିଲା। ତ ଆମର ଆକ୍ଚୁଆଲି ସେବେଠୁ ରଜ ସେଲିବ୍ରେସନ୍ ଚାଲିଥିଲା। ସୋ ଆପଣ ଯଦି ପଚାରିବେ କେମିତି ଥିଲା ରଜ ମାହୋଲ, ମୁଁ କହିପାରିବିନି। ମୁଁ କହିବି ଆମେ ସେବେଠୁ ରଜ ହିଁ ଲମ୍ବା।
ମାନେ ଗୋଟେ ଲମ୍ବା ଲମ୍ବା ସମୟ ଧରିକି ଗୋଟେ ମାସାଧିକ କାଳ ରଜ।
ଏଥର ଆକ୍ଚୁଆଲି ଗୋଟେ ଏଥର
ଆମର 3 ମାସ ହେଲାଣି ରଜ ଚାଲିଥିଲା,
ଏଥର ରଜ ଆମର,
ଏକ୍ଜାକ୍ଟଲି, ଏଥର ରଜ
ଏଥର ରଜ ଆମର।
ରଜ ଆମର।
ଆମର।
ଓକେ, ଆକାଶ ଦାସ ନାୟକ ଅଛନ୍ତି, ବିଧାୟକ ବର୍ତ୍ତମାନ ହେଇଗଲେଣି, ସିଦ୍ଧାନ୍ତ ମହାପାତ୍ର ବିଧାୟକ ହେଇଗଲେଣି। ବା ଯେତେବେଳେ ସୁଟିଂ ସେଟ୍ରେ ଥିଲେ କୌଣସି ପଲିଟିକ୍ସ ଚର୍ଚ୍ଚା ହୁଏ କି ବା ସେ ଗରମ କିଛି ଦେଖିବା ପାଇଁ ମିଳେ କି ନା କେବଳ ଫିଲ୍ମରେ ହିଁ ସମସ୍ତେ ଭାସି ଯାଇଥିଲେ?
ନା, ସେଇ ଗରମ ତ ଆମେ କେବେ ଦେଖିବାକୁ ପାଇନୁ କି ସେମାନେ ଗୋଟେ ଦି ଜଣ ଯାକ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ଆଣ୍ଡ ଫାଇନାଲି ରେଜଲ୍ଟ।
ସେତେବେଳେ ଏମଏଲଏ ହେଇନଥିଲେ।
ହଁ, ସେତେବେଳେ ହେଇନଥିଲେ।
ସେତେବେଳେ କୋଉଠି ଥିଲେ ବି କିଛି ଜଣା ନଥିଲା।
ହଁ,
ତାଙ୍କ ପାଇଁ ଆମେ ଆକ୍ଚୁଆଲି ପଲିଟିକ୍ସ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ।
ହଁ, କରେକ୍ଟ।
ବହୁତ କିଛି ଜାଣିବାକୁ ପାଇଲୁ, ବଟ୍ ସେ ଆମକୁ ସେମିତି କେବେ ଫିଲ୍ କରିନାହାନ୍ତି କି ସେମାନେ ଆମଠୁ ସିନିୟର, ଆମଠୁ ବହୁତ ଉପର ପୋଜିସନରେ ଅଛନ୍ତି, ସେମିତି କେବେ ବି ନାହିଁ। ବଟ୍ ହଁ, ଯେମିତି ରାଜେଶ କହିଲେ କି ଆମେ ତାଙ୍କ ଥ୍ରୁରେ ବହୁତ କିଛି ପଲିଟିକ୍ସ ବିଷୟରେ ଜାଣିବାକୁ ପାଉଥିଲୁ।
ହଁ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଆମେ ଡିସ୍କସନ କରେ ଆମ ସିନ୍ ବିଷୟରେ
ହଁ,
ଆଣ୍ଡ ସବୁଠୁ ଅଧିକ ମଜା ମସ୍ତି ବୋଧେ କରୁଥିଲେ ସିଦ୍ଧାନ୍ତ ସାର୍।
କଥା ହୁଏ। ୟେସ୍।
ଆମେ ଯୋଉ ଇମେଜଟା ତାଙ୍କର ନେଇକି ଆମେ ଭାବିଥିଲୁ ଯେ ସିଦ୍ଧାନ୍ତ ସାର୍, ଦ ସିଦ୍ଧାନ୍ତ ମହାପାତ୍ର, ମୁଁ ଛୋଟବେଳୁ ଲିଟରାଲି ତାଙ୍କ ଫିଲ୍ମ ଦେଖିକି ବଡ ହେଇଛି,
ଡରୁ ଟିକେ ଦେଖିକିରି ସିଦ୍ଧାନ୍ତ ସାର୍, ଆମେ
ସମସ୍ତେ ପ୍ରାୟ
ଆମେ ସମସ୍ତେ ଦେଖିକି ବଡ ହେଇଛୁ।
ସମସ୍ତେ।
ତ କିନ୍ତୁ ସେଠି ପହଞ୍ଚିଲା ପରେ ସିଏ ବହୁତ ହି ଫ୍ରେଣ୍ଡଲି, ସିଏ ଆମ ସମସ୍ତଙ୍କ ସହିତ କାହାକୁ କେବେ ଫିଲ୍ କରିବାକୁ ଦେଇନାହାନ୍ତି।
ମାନେ
କିନ୍ତୁ ହଁ, ମନରୁ ରେସ୍ପେକ୍ଟଟା ଥାଏ ତାଙ୍କ ପାଇଁ। କିନ୍ତୁ କ୍ରିକେଟ ଖେଳିବା ହଉ, ସମସ୍ତଙ୍କ ସହିତ ମିଶିକି ରିଲ୍ସ ବନେଇବା ହଉ, ସୋସିଆଲ ମିଡିଆରେ ସମସ୍ତେ ଦେଖିଥିବେ ଆମର ଗୋଟେ ରିଲ୍ସଟେ, ଆଉ ସେଥିପାଇଁ ତା ପଛରେ ବି ଗୋଟେ ବଢିଆ କାହାଣୀଟେ ଅଛି। ସେ ରିଲ୍ସ ବନେଇବା ପଛରେ ବି ବହୁତ ହି ଫ୍ରେଣ୍ଡଲି ଥିଲେ।
ମାନେ କ'ଣ ମୁନା ଭାଇ ରିଲ୍ସ ବନେଇବା ପାଇଁ ଚାହୁଁନଥିଲେ ଆଗରୁ ନା କ'ଣ?
ଆମର ଆଉ ଜଣେ ଅଛନ୍ତି ବିଭାସ ବୋଲିକି, ତ ଆମେ ସବୁ ପ୍ଲାନ୍ କଲୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟେ ରିଲ୍ସ ବନେଇବା। ତ ତାଙ୍କର ଗୋଟେ ଗୀତ ଥିଲା ଫୁଚୁକି ଗାଲି, ତ ଆମେ କହିଲୁ ସେଇଥିରେ ରିଲ୍ସ ବନେଇବୁ ବୋଲି। କେହି ମତଲବ ଆମେ ସମସ୍ତଙ୍କ ଭିତରେ ଫାଷ୍ଟ ହେଲା ବେଲା ଆରମ୍ଭ ହେଲା ଯେ କିଏ ଯାଇକି ତାଙ୍କୁ ଆପ୍ରୋଚ୍ କରିବ। ତ ଜଣେ ଆଉ ଜଣେ, ତ ଆମେ ଲାଷ୍ଟକୁ ଗଲୁ ଦି ତିନି ସାହସ, ଏକା ଯିବାକୁ ସାହସ ହେଲାନି, ଦି ତିନି ଜଣ ଗଲୁ ଯାଇକି ପୁରା ଯେମିତି ସ୍କୁଲରେ ଯେମିତି କୁହନ୍ତି, ସାର୍ ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ଗୋଟେ ରିଲ୍ସଟେ ବନେଇବାର ଥିଲା।
ରିଲ୍ସ କରିବା।
ସାର୍ ମନା କରିପାରିବେନି, ସାର୍ ମନା କରିପାରିବେନି, ଏମିତି କହିକିନା ସାର୍ଙ୍କୁ ରିକ୍ୱେଷ୍ଟ କରିକିନା ସାର୍ ବି ପୁରା ଟାଇମ୍ ନେଇକିନା।
ତାପରେ ସେ ଯୋଉ ଲୁକ୍ଟା ଥିଲା, ସେ ଯୋଉ ଲୁକ୍ଟା ତାଙ୍କର ଥିଲା ସେଇଟା, ଆଉ ତାପରେ ଫାଇନାଲି ସେ ରିଲ୍ସଟା ସମସ୍ତେ ଦେଖିଥିଲେ, ସେଥିରେ ସମସ୍ତେ ଅଛନ୍ତି, entire caste।
ହଁ, ସେ ଯୋଉ ଲୁକ୍ଟା, ହଁ, Entire caste।
But yes, on a serious note, ଆମେ ଯଦି ଦେଖିବା, ମାନେ ମଜାମସ୍ତି ତ ବହୁତ କରିଥିଲୁ, କିନ୍ତୁ ଆମେ ଅଭିନୟ ଯେତେବେଳେ ଦେଖିଲୁ, ଆମେ ନିଜେ ଯେତେବେଳେ ସ୍କ୍ରିନ୍ରେ ଦେଖିଲୁ, ସେଇ ଯୋଉ କ୍ୟାରେକ୍ଟରରେ ପ୍ରତ୍ୟେକଟି ଚରିତ୍ର ଥିଲେ, ଆପଣଙ୍କୁ ବହୁତ ଖୁସି ଲାଗିବ କି ସମସ୍ତେ ଏଥିରେ ପ୍ରତ୍ୟେକଟି ଚରିତ୍ର ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି। ତେଣୁକରି ସେ ଗୋଟେ ଚରିତ୍ରରେ ଛୋଟ ସିନ୍ଟେ ହଉ କି ବଡ଼ ସିନ୍ଟେ ହଉ, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଜସ୍ମିନଙ୍କ କଥା ହଉ, ପୁନମଙ୍କ କଥା ହଉ, ରାଜ ରାଜେଶଙ୍କ କଥା ହଉ, ବିଭାସଙ୍କ କଥା ହଉ, ସମସ୍ତେ ନିଜ ଚରିତ୍ରକୁ ଏତେ ସୁନ୍ଦର ଭାବେ ଜଷ୍ଟିସ୍ ଦେଇଛନ୍ତି। ଭାବିଲା ପରେ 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 ଖୁସି ଲାଗୁଛି କି ଆମେ ଦେଖନ୍ତୁ ଏମିତି ମସ୍ତି ଫନ୍ କରିଥିଲେ, ବଟ୍ ସିନ୍ ବେଳକୁ କେତେ ସିରିୟସ୍ ହେଇକି ସମସ୍ତେ ନିଜ ନିଜ ଚରିତ୍ରକୁ ନିଭେଇଛନ୍ତି।
ଏଇ ଫିଲ୍ମରେ ସାର୍ କିଏ ଲିଡ୍ ଆକ୍ଟର, ଲିଡ୍ ଆକ୍ଟ୍ରେସ୍ ନାହାନ୍ତି। ଏଇ ଫିଲ୍ମରେ ଲିପ୍ସା, ମୁଁ, ଜାସ୍ମିନ, ଆମେ ଅଫକୋର୍ସ ଆମେ ତିନି ଜଣଙ୍କୁ ଲୋକମାନେ ଭାବୁଥିବେ ଲିଡ୍, ବଟ୍ ମୁଁ କହିବି ଏଇଠି ଉଷାରାନୀ ବି ଲିଡ୍, ଏଇଠି ପ୍ରତିଭା ଆପା ବି ଲିଡ୍, ଏଇଠି ସ୍ମିତା ଆପା ବି ଲିଡ୍।
କାହାଣୀ ହିଁ ଲିଡ୍।
ବିଲକୁଲ, ଏଇ ଚର୍ଚ୍ଚା ବି ହେଉଛି କି ଏତେ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ସିନିୟର ଅଛନ୍ତି, ଜୁନିୟର ଅଛନ୍ତି, ସମସ୍ତେ ଅଛନ୍ତି, ତା ସହିତ ସମସ୍ତଙ୍କୁ ଯୋଉ ସ୍ପେସ୍ ମିଳିବା କଥା ସେଇ ସ୍ପେସ୍ ମିଳିଛି। ଜସ୍ମିନକୁ ବୋଧେ ସ୍ପେସ୍ କମ୍ ମିଳିଲା କି, କଥାବାର୍ତ୍ତା ବି ବେଶୀ ବାହାରୁନି ନା ଏଠି ଅସୁବିଧା ହେଉଛି?
କି କଥା, ମୋ ସିନିୟର୍ସ ମାନେ କଥା ହଉଛନ୍ତି ତ ମୁଁ ଟିକେ ଚୁପ୍ ଅଛି।
ରେସ୍ପେକ୍ଟ,
ମୁଁ ରେସ୍ପେକ୍ଟ ଦଉଛି।
ମୁଁ ସେତେବେଳୁ ଦେଖୁଛି ତ
ଆମ ସିନେମାରେ ଗୋଟେ ବହୁତ ବଡ଼ ମେସେଜ ଅଛି, ଯୋଉଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ।
ରେସ୍ପେକ୍ଟ।
ରେସ୍ପେକ୍ଟ ବହୁତ ବଡ଼ ଜିନିଷ।
ସାର୍, ମତେ ଯଦି ଆଲାଉ କରିଥାନ୍ତେ, ମୁଁ ଯଦି ଜାଣିଥାନ୍ତି ଇଏ ମ୍ୟାଡାମ ଏମିତି ରିପ୍ଲାଏ ଦେବେ, ମୁଁ ତାର ନା ସେ ଯୋଉ ମାନେ ଅଫ୍ ସ୍କ୍ରିନ୍ ଭିଡିଓସ୍ ଗୁଡାକ ଏଇଠି ବଜେଇ ଦିଅନ୍ତି କି ସିନିୟର ମାନଙ୍କୁ ଆଗରେ ସେ ଚୁପ୍ ରହୁଛନ୍ତି।
ଲାଗୁଛି ତ ଜସ୍ମିନ ମାସେ ବୋଧେ ସୁଟିଂ ସମୟରେ ଖାଇନାହାନ୍ତି ଭଳିଆ ଲାଗୁଛି।
ସାର୍, ସିଏ ସମସ୍ତଙ୍କୁ ଚୁପ୍ କରିଦିଏ, ଏତେ ବକର ବକର ହୁଏ ସିଏ।
ନା ନା, ଇଏ silence on shooting floor.
Never Never ever.
never.
ଆଚ୍ଛା, ଦେଖିଲେ ଏଇ ଫିଲ୍ମରେ ଅନ୍ୟ ଫିଲ୍ମ ଠାରୁ ଟିକେ ଅଲଗା, ମାନେ ସେ କୋରିଓଗ୍ରାଫି ହଉ ବା କଷ୍ଟ୍ୟୁମ୍ ହଉ, ସବୁ କିଛି ଟିକେ ଡିଫରେନ୍ସ। ୟା କିଛି ଚ୍ୟାଲେଞ୍ଜ ଆସିଥିଲା କି ମନରେ କରିବା ପାଇଁ ବା
ସେ ଆମେ ବା ଷ୍ଟାର୍ଟରୁ କହିଲୁ ଏଥର ରଜଟା ଆମର।
ଆମର
ତ ଅଫକୋର୍ସ ଯେତେବେଳକୁ ମାନେ ଆମର ଫିଲ୍ମରେ ଧରି ଦିଅନ୍ତୁ, ମୁଁ ଏବେ ଏକ୍ଜାମ୍ପଲ ଦଉଛି ଆମ ଚାରି ଜଣଙ୍କ କଥା, ଯେତେବେଳକୁ ମତେ କୁହାଗଲା କି ତୋର ଏଇ କ୍ୟାରେକ୍ଟରଟା କଷ୍ଟ୍ୟୁମ୍, ଆମକୁ ସେତିକି ଫ୍ରିଡମ୍ ମିଳିଲା କି ଆମେ ହିଁ ଆମ କଷ୍ଟ୍ୟୁମ୍ ଡିସାଇଡ୍ କରିପାରିବୁ। ଆମ ଡିରେକ୍ଟର ଟିମ୍, ଆମର ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସର ଯିଏ, ଆମର କଷ୍ଟ୍ୟୁମ୍ ଯିଏ ଥିଲେ, ଆମେ ଆମର ଯେମିତି ଲିପ୍ସାର କଷ୍ଟ୍ୟୁମ୍ ଆପଣ ଦେଖିବେ, ସିଏ ତାର ପୁରା ଇନଭଲଭମେଣ୍ଟ ଥିଲା। ମୁଁ ନିଜେ ଦେଖିଛି, ସିଏ ତାର କଷ୍ଟ୍ୟୁମ୍ ଯାଇକି ନିଜେ ବନେଇଛି, ନିଜେ ନେଇକି ଆସିଛି। ଇଭେନ୍ ଜାସ୍ମିନ୍ର ହଉ, ଇଭେନ୍ ରାଜ ରାଜେଶର ହଉ, ସମସ୍ତଙ୍କର ସେତିକି ସମସ୍ତଙ୍କୁ ଗୋଟେ ସ୍ପେସ୍ ମିଳିଥିଲା କି ତମେ ତମ କଷ୍ଟ୍ୟୁମ୍ ନିଜେ ଡିସାଇଡ୍ କରିପାରିବ ଆଣ୍ଡ ତମେ ତମ ହିସାବରେ।
ମାନେ ସବୁଥିରେ ଫ୍ଲେକ୍ସିବୁଲ ବେଶୀ ରହିଥିଲେ?
ସବୁଥିରେ ଫ୍ଲେକ୍ସିବଲ ଥିଲେ।
ନାଇଁ, ଏଇ ଜିନିଷଟା ମୁଁ କହିବି, ଯେମିତିକି ମୁଁ କହିଥିଲି କି ମୁଁ ଗୋଟେ ପାମ୍ପରିଂ କିଡ୍ ହେଇକି ଥିଲି ପୁରା ୟୁନିଟ୍ରେ, ତ ମୋର କଷ୍ଟ୍ୟୁମ୍ର ଶ୍ରେୟଟା ଆକ୍ଚୁଆଲି ପୁନମ ଦିକୁ ଯିବ।
ମାନେ କିଏ ପୁନମ ଡିସାଇଡ୍ କରୁଥିଲେ ନା କ'ଣ?
ମତେ କୌଣସି
Decide
ଆଉ
ଟେନସନ୍ ନେବାକୁ
ନଥିଲା, କେବଳ
ପାଇଁ ସବୁ ଆଣି ଦେଇଛନ୍ତି।
ମତେ କୌଣସି ଟେନସନ୍ ନେବାକୁ ପଡ଼ିନି କଷ୍ଟ୍ୟୁମ୍ ପାଇଁ। ମୁଁ ବାସ୍ ଗୋଟେ କଲ୍, "ପୁନମ ଦି, ମୋ ପାଖେ ଡ୍ରେସ୍ ନାହିଁ, ଏଇଟା ମୁଁ କ'ଣ କରିବି?" ତ ସିଏ ତାଙ୍କ ୱାର୍ଡ୍ରଫ୍ ଖୋଲିକି ପୁରା ଖେଳେଇକି ଟ୍ରଲି, ଚାରି ପାଞ୍ଚଟା ଟ୍ରଲି ଧରିକି ଆସିଥିଲେ ସେ ମୋ ପାଇଁ। ତା ଭିତରୁ ଯୋଉଟା ତତେ ପସନ୍ଦ ତୁ ନେ, ପିନ୍ଧେ।
ଶହୀଦ ନଗରରୁ ଖୋର୍ଦ୍ଧା।
ମାନେ ଲିଟରାଲି ଗୋଟେ ଗୀତ ସୁଟ୍ରେ ମୁଁ କ'ଣ ପିନ୍ଧିବି, ୱାଜ୍ ଭେରି କନଫ୍ୟୁଜ୍, ମୁଁ କିଛି ବୁଝିପାରୁନଥିଲି ଆଣ୍ଡ ମୋତେ ଭଲ ଲାଗୁନଥିଲା। ଗୋଟେ ଜିନିଷ ଥାଏ ନା, ଆମକୁ କେବେ ଆମ ନିଜ ଜିନିଷ ଭଲ ଲାଗେନି, ସବୁବେଳେ ମାନେ ସାମ୍ନା ବାଲାର ଡ୍ରେସ୍ ହିଁ ଭଲ ଲାଗେ।
ସାମ୍ନା ଲୋକ।
ସେମିତି କି?
ହଁ,
ସେମିତି ହିଁ।
ମୁଁ ଜାଣିନି।
ତ ମୁଁ
ସାର୍, ଝିଅ ମାନଙ୍କର
ଏଇଟା ଝିଅ ମାନଙ୍କ କଥା।
ପୁନମ ଦି ଲିଟରାଲି ଶହୀଦ ନଗରରୁ ଖୋର୍ଦ୍ଧା, ତାଙ୍କର ସେଦିନ ସୁଟ୍ ନଥିଲା, ସେ ତା ପୂର୍ବ ଦିନ ବୋଧେ ହୋଲ୍ ନାଇଟ୍ ସୁଟ୍ କରିଥିଲେ, ରେଷ୍ଟ ନେବା ଜାଗାରେ ମୋର ଗୋଟେ କଲ୍ରେ ଯାଇକି ଚାରିଟା ଟ୍ରଲି ବ୍ୟାଗ୍ ଧରିକି ଖେଳେଇଲେ କି ମୁଁ କ'ଣ ପିନ୍ଧିବି ତାକି ଗୀତରେ ମୁଁ ଭଲ ଦେଖାଯିବା ଦରକାର। So hats off to her for that. ମାନେ ମୁଁ କହିବି ଓଡ଼ିଶାରେ କଷ୍ଟ୍ୟୁମ୍ ବାବଦରେ ଯଦି କାହାକୁ ଟେନସନ୍ ଅଛି, please, please, I am saying,
contact Poonam.
contact ପୁ Boutique, ପୁ
do contact Poonam di.
ମାନେ ଯଦି ଆକ୍ଟ୍ରେସ୍ ରୁ କେବେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି, ମୁଁ ଗୋଟେ ଭଲ କଷ୍ଟ୍ୟୁମ୍ ଡିଜାଇନର ହେଇପାରିବି।
ବୁଟିକ୍।
ତାହେଲେ ଓଡ଼ିଶା ଆଗାମୀ ସମୟରେ ଗୋଟେ ଭଲ କଷ୍ଟ୍ୟୁମ୍ ଡିଜାଇନର ପାଇବା ପାଇଁ ଯାଉଛି।
ନାଇଁ ନା, ଆମେ ସେଟା ଚାହୁଁନୁ ବିଲକୁଲ ବି। ସେ ଆର୍ଟିଷ୍ଟ ଭଲେଣ୍ଟାରୀ ରିଟାୟାରମେଣ୍ଟ ନିଅନ୍ତୁ।
And ଆଉ ଗୋଟେ ଜିନିଷ, ତାଙ୍କର କଷ୍ଟ୍ୟୁମ୍ ଯୋଉ ମାନେ ତାଙ୍କ ଡ୍ରେସ୍ ଗୁଡାକ ଦେଖିବେ ଆପଣ, କୌଣସି ଥର ଟ୍ୟାଗ୍ ଛଡ଼ା ହେଇନଥିବ, ସବୁ ନୂଆ, ସବୁଥିରେ ଟ୍ୟାଗ୍ ଏମିତି
କି କାର୍ଟୁନ କରାହଉଥିବ।
ଟ୍ରୁ।
ଲାଗିଥିବ, କୌଣସି ଟ୍ୟାଗ୍ ଛଡ଼ା ହେଇନଥିବ, ସବୁ ଏମିତି ନୂଆ ଥିବ, ଆପଣ ନେବେ, ପିନ୍ଧିବେ।
ଯିଏ ଟ୍ରୁ କହୁଛି ତା ବିଷୟରେ।
ହଁ, ତାଙ୍କର ବି ସେମ୍, ଦି ଜଣ ପୁରା ସମାନ।
ସେମ୍।
ତାଙ୍କଠୁ ଆଜି ମୁଁ ନେଇକି ଯିବି।
ଆଉ ରାଜେଶ, ହଁ, ଫିଲ୍ମର ସୁଟିଂ କେତେ ସମୟ କେମିତି କ'ଣ ଲାଗିଲା? କାରଣ ଆମେ ତ ଆଜି ଦେଖୁଛେ ଫିଲ୍ମ 3 ଘଣ୍ଟା କି 2.5 ଘଣ୍ଟାର ଫିଲ୍ମ ହେଇପାରେ, କିନ୍ତୁ ତା ପଛରେ ଗୋଟେ ଲମ୍ବା କାହାଣୀ ନିଶ୍ଚୟ ରହିଥିବ, କାରଣ ଟାଇମ୍।
ବହୁତ ଲମ୍ବା, ବହୁତ ଲମ୍ବା କାହାଣୀ ଥିଲା। ନାଇଁ, ଏତେ ବଡ଼ କାଷ୍ଟ ଯେତେବେଳେ ଦେଖୁଛନ୍ତି, ଯେମିତିକି ପୁନମ କହିଲେ କି ଡେଟ୍ର ଇସ୍ୟୁଜ୍ ବହୁତ ଜାଗାରେ ଫେସ୍ କରିବାକୁ ପଡ଼େ, କାହିଁକିନା ସମସ୍ତେ କିଛି ନା କିଛି କାମ ସହିତ ଜଡ଼ିତ ହେଇକି ଥାଆନ୍ତି।
ସୁଟିଂ ଆରମ୍ଭ ହେଲା କେମିତି, କୋଉଠୁ?
ଆଉ ତା ସହିତ ବି କିନ୍ତୁ ହଁ, ଆମର ଫେଜ୍ ବାଇ ଫେଜ୍ ହେଉଥିଲା, କାହିଁକିନା ଆମର ବହୁତ ଜାଗାରେ ସୁଟିଂ ହେଇଛି। ଧରି ନିଅନ୍ତୁ ଭୁବନେଶ୍ୱରରେ ହେଇଛି, ଖୋର୍ଦ୍ଧାରେ ହେଇଛି, ଗଡ଼ମଧୁପୁରରେ ହେଇଛି,
ଧାମରାରେ ହେଇଛି,
ଗଡ଼ମଧୁପୁର।
ଗଡ଼ମଧୁପୁର।
ଧାମରାରେ ହେଇଛି।
ଧାମରାରେ ହେଇଛି।
ତ ହଁ, ବହୁତ
ମାନେ ଲୋକେସନ ବହୁତ ଚେଞ୍ଜ କରିବା ପାଇଁ ପଡ଼ିଛି।
ବହୁତ ଲୋକେସନ ଚେଞ୍ଜ।
ଲୋକେସନ ଚେଞ୍ଜ ହେଇଛି। ଇଭେନ୍ ଭୁବନେଶ୍ୱରରେ ବି, ଭୁବନେଶ୍ୱର ହଉ, ଗଡ଼ମଧୁପୁରର ବି ହଉ, ବହୁତ ଜାଗାରେ ସୁଟିଂ ହେଇଛି। ନୁହେଁ ଯେ ଆମେ କେବଳ ଗଡ଼ମଧୁପୁର ଦୁର୍ଗ ଭିତରେ ସୁଟିଂ କରିଥିଲୁ, ବହୁତ ଗାଁ ଭିତରେ ବି ସୁଟ୍ କରିଛୁ। ତ ଗୋଟେ ସିଡ୍ୟୁଲରେ ସେଇଟା ସାରିବାଟା ପସିବଲ ନଥିଲା। ଆଉ ସବୁଠୁ ବଡ଼ ଜିନିଷ ଥିଲା ଯେ ଆର୍ଟିଷ୍ଟଙ୍କ କମ୍ଫର୍ଟ ଜୋନ୍କୁ ଜଗା ହେଉଥିଲା ଏ ଫିଲ୍ମଟି ବନେଇଲା ବେଳେ, କାହିଁକି ନା ସମସ୍ତେ ନିଜର 100% ଏଫର୍ଟ ଦେଉଥିଲେ ନିଜ କ୍ୟାରେକ୍ଟର ପାଇଁ, ଆଉ ସବୁ ସେତିକି ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ୁଥିଲା, କାହିଁକି ନା ନାଁଟା ହିଁ ନିଜେ ଜଣେଇ ଦେଉଛି ଚନ୍ଦ୍ରବଂଶୀ। ତ ସେ ଫ୍ଲୋରକୁ ଗଲାବେଳକୁ ସେ ଫିଲ୍ଟା ନେଇକି ଯିବାକୁ ପଡୁଥିଲା, ସେ ଚନ୍ଦ୍ରବଂଶୀର ଫିଲ୍। ତ ଆମେ ଚନ୍ଦ୍ରବଂଶୀଙ୍କ ଭଳିଆ ହିଁ ସୁଟ୍ କରିଛୁ।
ଆଉ ହଁ,
କିନ୍ତୁ ଏତେ ମଜା, ମାନେ ଏତେ ମଜା ହଉଥିଲା ଅନ୍ ସେଟ୍ କି ଆମେ କେବେ କେବେ ମାନେ ସେ ମଜା ଭିତରେ ଏତେ ହାର୍ଡୱାର୍କ ବି କରୁଛୁ, ଖରାରେ ସୁଟ୍ କରିଛୁ, କାଫି ଅଧିକ ଖରା ହଉଥିଲା, ସେ ଗରମ ଦିନ ଟାଇମ୍ରେ ଆମେ ସୁଟ୍ କରିଛୁ, କିନ୍ତୁ ଏତେ ମଜାରେ ଆମେ କରୁଥିଲୁ ଯେ ଆମକୁ ଜଣା ହିଁ ପଡ଼ୁନି ଆମର ସୁଟିଂ ବି ସରିଗଲା, ଆଉ ରିଲିଜ ବି
ରିଲିଜ ବି ହେଇଗଲା।
ସୁଟିଂ ସରିଲା କେବେ?
ହେଇଗଲା।
ସରିଲା କେବେ ସୁଟିଂ?
February, March, April, May,
April, May,
May I think.
Sir, May କ'ଣ କହୁଛନ୍ତି sir?
June,
ମୁଁ ତ ଜୁନ୍
June.
June.
2nd ଆଉ 3rdରେ ସୁଟ୍ କରିଛି ମୋର ଲାଲ ଚୁନରି ଗୀତଟା।
ଆଉ ଆକାଶ ଭାଇ, ମୁନା ଭାଇ ମାନେ କେମିତି ସମୟ ଦେଲେ?
ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ,
ସେଇ ଟାଇମରେ ଆକାଶ ଭାଇ, ମୁନ୍ନା ଭାଇଙ୍କର ନଥିଲା।
ମାନେ ତାଙ୍କର ଆଗୁଆ ସରିଯାଇଥିଲା ସମୟ।
ତାଙ୍କର
କହିବାକୁ ଗଲେ ଗୋଟେ 5 ମାସର ଜର୍ଣ୍ଣି ଥିଲା ସୁଟିଂ।
ହଁ, ଫେବୃଆରୀରେ ଆରମ୍ଭ ହେଲା, ଜୁନରେ ସରିଲା।
ଆଉ ଲିପ୍ସା, ଦର୍ଶକଙ୍କୁ ଟିକେ ଫିଲ୍ମର କାହାଣୀ ବିଷୟରେ କୁହନ୍ତୁ, ଯିଏମାନେ ଦେଖିନାହାନ୍ତି କାହିଁକି ସେମାନେ ଦେଖିବା ପାଇଁ ଯିବେ ସୂର୍ଯ୍ୟବଂଶୀ, କ୍ଷମା କରିବେ, ଚନ୍ଦ୍ରବଂଶୀ।
ଡେଫିନେଟଲି ସମସ୍ତଙ୍କ ମୁହଁରେ ଏଇ ଗୋଟେ କଥା, ଚନ୍ଦ୍ରବଂଶୀ ସୂର୍ଯ୍ୟବଂଶୀ ଏଥିପାଇଁ କହୁଛନ୍ତି କାରଣ ନାଁ ଦିଟା ଏତେ ସିମିଲାର।
ଚନ୍ଦ୍ରବଂଶୀ। ଓ ଖାଲି ମୋର ନୁହେଁ ତାହେଲେ, ପ୍ରାୟ ସମସ୍ତଙ୍କର ଏଇ ଜିନିଷ ହଉଥିବ
ହଁ, ନା ନାଇଁ, ପ୍ରାୟ ନଟ୍ ସମସ୍ତଙ୍କର, ବଟ୍ ଯିଏ ବି ପାର୍ଟର ନାଁ ଦିଟା ବହୁତ ସିମିଲାର।
ସୂର୍ଯ୍ୟବଂଶୀ ଯେମିତି ବଡ ସ୍କେଲର, ସେମିତି ଚନ୍ଦ୍ରବଂଶୀ ବି ବଡ ସ୍କେଲର।
ସିମିଲାର।
ଆଣ୍ଡ ଭଗବାନଙ୍କୁ ଡାକୁଛୁ ସୂର୍ଯ୍ୟବଂଶୀ ଯେତିକି ଫେମସ୍ ହେଇଥିଲା, ଏଇଟା ବି ସେତିକି ଫେମସ୍ ହେଇଯାଉ।
ସେତିକି।
ଫେମସ୍ ହଉ।
ବାକି ଯେମିତିକି ଷ୍ଟୋରି କଥା କହିଲେ, ଅଡିଏନ୍ସକୁ କହିବା କଥା, ଆପଣମାନେ ଦେଖିପାରୁଛନ୍ତି ପୋଷ୍ଟର୍ସରେ ଏତେ ଜଣ ଷ୍ଟାର୍ସ ଅଛନ୍ତି, କାହାର ନା କାହାର କୋଉ ନା କୋଉ ଷ୍ଟାର ଜଣେ ଫେଭରେଟ୍ ଥିବେ। ସୋ ନିଜର ଫେଭରେଟ୍ସ ମାନଙ୍କୁ ଗୋଟେ ଫ୍ରେମ୍ରେ ଦେଖିବାକୁ ପ୍ରତ୍ୟେକଟି ଅଡିଏନ୍ସ ଚାହିଁବେ। ଆଣ୍ଡ ରଜ ଯେହେତୁ ରଜ ତ ଆଜି ଶେଷ ରଜ, କାଲି ବି ଆଉ ଯଦି କାହାର ଛୁଟି ଥିବ କି ଆପଣମାନେ ଟାଇମ୍ ବାହାର କରନ୍ତୁ, ଆଟଲିଷ୍ଟ ଫିଲ୍ମଟି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। କନସେପ୍ଟ ବିଷୟରେ ବହୁତ କିଛି ଯଦିଓ ନ କହିବି, କିନ୍ତୁ ଏଥିରେ ବହୁତ ଗୋଟେ ଟ୍ୱିଷ୍ଟ ଅଛି ଆଉ ନିଜର କୋଉ ନା କୋଉ ଗୋଟେ ଲାଇଫର ଇନସିଡେଣ୍ଟକୁ ଆପଣମାନେ ୟା ସହିତ ନିଶ୍ଚୟ କନେକ୍ଟ କରିପାରିବେ, କୌଣସି ନା କୌଣସି ଚରିତ୍ରକୁ ନିଶ୍ଚୟ କନେକ୍ଟ କରିପାରିବେ। ସୋ ୟେସ୍, ଆମ ଓଡ଼ିଶାର ସଂସ୍କୃତି, ଏଇ ପରମ୍ପରା, ଆମର ପୂଜା, ଆମର ପର୍ବ, ରଜ ପର୍ବ କି ମାନେ ହଜବେଣ୍ଡ ୱାଇଫଙ୍କ ଭିତରେ ଭଲ ପାଇବା, ସିନିୟର୍ସ ମାନଙ୍କୁ ରେସ୍ପେକ୍ଟ କରିବା, ନିଜର ବଡ଼ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ଏ ସବୁ ୟା ଭିତରେ ଛନ୍ଦି ହେଇକି ଅଛି। ମାନେ ଯେମିତି କୁହନ୍ତି ସବୁ ପ୍ରକାର ରସ, ଯୋଉ ନବ ରସ ଏଇ ଗୋଟିଏ ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସିନେମା ହଲକୁ ଯାଆନ୍ତୁ ଏବଂ ଚନ୍ଦ୍ରବଂଶୀ ଦେଖନ୍ତୁ।
ବିଲକୁଲ। ଏବଂ ଚନ୍ଦ୍ରବଂଶୀରେ ଯେମିତି କହିଲେ କି ଓଡ଼ିଆ କଥା ବା ଓଡ଼ିଆଙ୍କ ମନକୁ ବୁଝୁଥିବା ଭଳିଆ ବା ଓଡ଼ିଆ ଯାହା ଚାହାନ୍ତି ସେଇଭଳି ଏକ ଫିଲ୍ମ। ଏବଂ ଆମେ ଦେଖୁଥିଲେ ରାଜନୀତିରେ ଓଡ଼ିଆ ଅସ୍ମିତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ପୁନମ, ଓଡ଼ିଆ ଅସ୍ମିତା ବା ଓଡ଼ିଆର ଗୋଟେ ଛିଟା ଦେଖିବା ପାଇଁ ମିଳୁଛି ଏଇ ଫିଲ୍ମରେ କହୁଛନ୍ତି ଯିଏମାନେ ଦର୍ଶକ ଫେରୁଛନ୍ତି, ବାସ୍ତବରେ ସେମିତି କ'ଣ ଅଛି ଯାହାକୁ ଓଡ଼ିଆ ପସନ୍ଦ କରିବେ?
ସାର୍ ଦେଖନ୍ତୁ, ସବୁବେଳେ ଲୋକମାନଙ୍କର କିଛି ଲାଷ୍ଟ କିଛି ଦିନ, କିଛି ବର୍ଷ ହେଲାଣି କମ୍ପ୍ଲେନ୍ ଥିଲା କି ଓଡ଼ିଆ ଫିଲ୍ମ କପି ସିନେମା ହେଉଛି। ତ ଠିକ୍ ଅଛି, ସେମାନେ ବି ତାଙ୍କ ଜାଗାରେ ଠିକ୍ କି ଆମେମାନେ ଭୁଲ କରିଛୁ, ଆମେମାନେ କପି ସିନେମା କରିଛୁ, ସେଥିପାଇଁକା ଲୋକମାନେ ଟିକେ ଦୂରେଇ ଯାଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ବଟ୍ ସାର୍, ଏବେ ଲାଷ୍ଟ 2-3 ବର୍ଷ ହେଲାଣି, ଯଦି ମୁଁ ଆପଣଙ୍କୁ କହିବି, ମୁଁ ଅଧିକା ବି ଯାଉନି, 2-3 ବର୍ଷ ଭିତରେ କହିବି ସାର୍, ବହୁତ ହି କମ୍ ସିନେମା ଯଦି ବି ହେଉଥିବ, ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ଜବକି ମୁଁ ସବୁ ପ୍ରିମିୟର ଆଟେଣ୍ଡ କରେ, ଯଦି ପ୍ରିମିୟର ବି ଭୁଲି ଯାଇଥାଏ କି ଯାଇପାରେନି କିଛି କାମ ବ୍ୟସ୍ତତା ଯୋଗୁରୁ, ମୁଁ ନିଜେ ଓଡ଼ିଆ ଫିଲ୍ମସର ଟିକେଟ୍ କାଟିକି ଯାଇଥିବି ଆଉ କାହାର ବି ଫିଲ୍ମ। ଆଉ କପି ସିନେମା ସାର୍ ହଉନି। ମାନେ ଲୋକମାନେ ବି ତାଙ୍କ ଭୁଲଟାକୁ ରିଅଲାଇଜ୍ କରିକିନା ଆଉ କପି ସିନେମା କରୁନାହାନ୍ତି ଆଣ୍ଡ ଭଗବାନ ବି ସେକେଣ୍ଡ ଚାନ୍ସ ଦିଅନ୍ତି। ତ ଏବେ ଆମେ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ କି ଆମର ଯଦି ବି ଭୁଲ ହେଇଯାଇଛି କପି ସିନେମା କରିକି, ଆମେ ଆଉ ସେ ଭୁଲ କରୁନୁ କପି ସିନେମା କରିକି। ଏଇ ଚନ୍ଦ୍ରବଂଶୀ ଫିଲ୍ମରେ ଯେତେକୁ ଆମେମାନେ ଫର୍ଷ୍ଟ ଡେ ସୁଟ୍ କଲୁ ଆଣ୍ଡ ଆମେମାନେ ଗୋଟେ ଦିନ ଲାଇଭ୍ ଆସିଥିଲୁ, ବହୁତ ଲୋକମାନେ ଲେଖିଲେ ସେଇ ଯୋଉ ଲାଇଭ୍ରେ କି କୋଉ ସିନେମାର କପି। ମୁଁ ସେଇଠି ଓପନଲି ସମସ୍ତଙ୍କୁ କହିଲି, ଓପନଲି ଚ୍ୟାଲେଞ୍ଜ ଦେଇଛି କି ଯଦି କିଏ ବି କହିଦବ କି ଏଇଟା ଏଇ ସିନେମାର କପି କି ଏଇ ସିନେମାର ଏତିକି ପାର୍ଟ ନେଇଯାଇଛ, ସେଇ ସିନେମାର ସେତିକି ପାର୍ଟ ନେଇଯାଇଛ, ମୁଁ ଆପଣଙ୍କୁ ଟିକେଟ୍ ପଇସା ଛଡ଼ା ଆପଣଙ୍କର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବି ଦେବାକୁ ରେଡି ଅଛି।
ମାନେ ନିଶ୍ଚୟ ଆପଣ ଯାଇକି ଦେଖନ୍ତୁ। ରାଜେଶ, ଏଇ ଫିଲ୍ମରେ ଓଡ଼ିଆ ଯେମିତି ଆମେ ଆଲୋଚନା କରୁଥିଲେ କି ଓଡ଼ିଆ ଅସ୍ମିତା ବା ଓଡ଼ିଆ ମାନେ ଦେଖିବା ଭଳି ଏକ ଫିଲ୍ମ ହେଇଛି, ଓଡ଼ିଶାର ଅନେକ କାହାଣୀ ବା କଥା ମଧ୍ୟ ଏଥିରେ ଆସିଥାଇପାରେ। ଏ ଅଭିଜ୍ଞତା କେମିତି ରହିଲା? କାରଣ ସବୁବେଳେ ଗୋଟେ ଚର୍ଚ୍ଚା ହୋଇ ଆସେ କି ଡବ୍ କରାଯାଉଛି, ଅନ୍ୟ ଲାଙ୍ଗୁଏଜର ଫିଲ୍ମକୁ ଚୋରି କରାଯାଉଛି। ଏଇ ଚର୍ଚ୍ଚା ଭିତରେ ଏଇ ଫିଲ୍ମ କରିବା, ଗୋଟେ ରିଏଲ୍ ଫିଲ୍ମରେ କାମ କରିବା, କେତେ ସାଟିସ୍ଫାକ୍ସନ କେତେ ମିଳିଲା?
ସବୁଠୁ ବଡ଼ କଥା ହେଉଛି କି ଯୋଉ ରହିଲା ଓଡ଼ିଆ ଫିଲ୍ମ, ଯୋଉଟା ଆମେ 90 ଦଶକରେ ଦେଖୁଥିଲେ ଯେ ଗୋଟେ ପରିବାର ଥିଲା, ପରିବାରର ଭାଇମାନେ ଥିଲେ, ବାପା ଥିଲେ, ମା ଥିଲେ, ଗୋଟେ ପୁରା ବଂଶର ଗୋଟେ କାହାଣୀ ଦେଖାଯାଉଥିଲା। ସେଇଟା ବହୁତ ୱେରେ ଛାଡ଼ି ହେଇ ହେଇ ଆସିଥିଲା। ବହୁତ ଲୋକ କୁହନ୍ତି କି ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛୁ, କିନ୍ତୁ ଆମେ ଓଡ଼ିଆ ଫିଲ୍ମ ସହିତ କନେକ୍ଟ କରିପାରୁନୁ। ଯୋଉ ଫିଲ୍ମ ଆମେ ଛୋଟବେଳେ ଦେଖୁଥିଲୁ, ମୁଁ ଆସି ଯେତେବେଳେ ସେ ଫିଲ୍ମ ସୁଟିଂ ସେଟ୍ରେ ପହଞ୍ଚିଲି, କାହାଣୀ ଶୁଣିଲା ପରେ ସେଇ ଜିନିଷ ସେଠି ହଉଥିଲା। ତ ଗୋଟେ ନର୍ମାଲ, ମୁଁ ଏଠି ହିରୋ ହିସାବରେ କହୁନି, ମୁଁ ଗୋଟେ ଆକ୍ଟର ହିସାବରେ କହୁନି, ପୁଣି ଯାହାକୁ ଦେଖୁଥିଲି ଛୋଟବେଳେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖୁଥିଲି ଛୋଟବେଳେ ଫିଲ୍ମରେ, ସିଏ ମୋ ସଭା ବଡ଼ ଭାଇ ହେଇଛନ୍ତି। ଆକାଶ ଭାଇଙ୍କୁ ମୁଁ ଦେଖୁଥିଲି ଫିଲ୍ମରେ, ସିଏ ମୋର ଆଉ ଗୋଟେ ଭାଇ ହେଇଛନ୍ତି। ତ ଏସବୁ ଯୋଉ ଓଡ଼ିଆର ଜିନିଷଟି, ଯେମିତିକି ଲିପ୍ସା କହିଲେ ଯେ ରଜ ଯେତେବେଳେ ଆମର ସେଲିବ୍ରେଟ୍ ହଉଥିଲା, ଆମର ସବୁ ଆସିଥିଲା, ପିଠାପଣା ଆସିଥିଲା, ପାନ ଆସିଥିଲା, ସବୁ ଜିନିଷ, ସେ ମାହୋଲ ବି ସେମିତି ହେଇଥିଲା। ରଜ ଗୀତ ବି ଆପଣ ଦେଖିପାରିବେ, ଯୋଉଟାକି ବହୁତ ଅଧିକ ଟ୍ରେଣ୍ଡିଂ ଚାଲିଛି।
ଯୋଉଟାକି ଏବେ ଟ୍ରେଣ୍ଡିଂ ଚାଲିଛି।
ତ ଏଥିରେ ଓଡ଼ିଆର ଛୁଙ୍କଟା ହିଁ ଅଛି। ତ ଡେଫିନେଟଲି ଲୋକମାନେ ବି ସେ ଜିନିଷଟା ହଲ୍କୁ ଗଲେ ଫିଲ୍ କରିପାରିବେ। ଇଭେନ୍ କିଛି ଜଣ ଲୋକଙ୍କର ରେସ୍ପନ୍ସ ବି ଆସିକି ପହଞ୍ଚି ଯେ ଫିଲ୍ମର କୌଣସି ଜାଗା ଲାଗୁନି ଯେ ଆଉ କୋଉ କାହାଣୀ, ଫିଲ୍ମର ପ୍ରତିଟି
ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଣେ ବାନ୍ଧି ହେଇକି ରହିବ।
ଜଣେ ବାନ୍ଧି ରହିବ। ଆପଣ କାହାକୁ କାହାକୁ କହିବେ, ସିଦ୍ଧାନ୍ତ ସାର୍ ଆସୁଛନ୍ତି, ସିଦ୍ଧାନ୍ତ ସାର୍ ଆସିଲା ପରେ ଆକାଶ ଭାଇ ଆସୁଛନ୍ତି, ଶ୍ରୀତମ ଭାଇ ଆସୁଛନ୍ତି, ମୁଁ ବି ଆସୁଛି,
ଆମେ ବି ଆସୁଛୁ।
ଆମେ ବି ଆସୁଛୁ। ତ ଆପଣ ଇଣ୍ଟ୍ରୋ କେତେ ଜଣଙ୍କର ଦେଖିବେ? ଆପଣ ଜଣେ ଫେଭରେଟ୍ ନଥିବ, ଆଉ ଜଣେ ତ ଫେଭରେଟ୍ ଥିବ ନା। ତ ଭାବନ୍ତୁ, ଆପଣଙ୍କୁ ଜଣଙ୍କୁ ଦେଖିବାକୁ ପଡ଼ିବନି, ଆପଣ ଯୋଉ ପଇସା ଦେବେ ସେଥିରେ 3-4 ଜଣ ହିରୋ ଦେଖିକି ଆସିବେ। ତ ପ୍ରଫିଟରେ ଅଡିଏନ୍ସ ହିଁ ରହିବେ।
ବିଲକୁଲ, ଏବଂ ସେଥିପାଇଁ ଆମେ ଆଶା କରୁଛେ ନିଶ୍ଚୟ ଦର୍ଶକ ଯାଆନ୍ତୁ ଏବଂ ଦେଖନ୍ତୁ। ଏବଂ ଚାରି ଜଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି 22 ଜଣିଆ ପରିବାରକୁ ତ ଦେଖିପାରୁନି, କିନ୍ତୁ ଚାରି ଜଣଙ୍କୁ ଦେଖିଲେ ଲାଗୁଛି ଗୋଟେ
ଆପଣଙ୍କର ଜାଗା ନଥିଲା, ଜାଗା ଥିଲେ 22 ଜଣଙ୍କୁ ନେଇ
ଜାଗା ଥିଲେ ନିଶ୍ଚୟ ଆମେ
ଜାଗା ଥିଲେ 22
ଆସିଥାନ୍ତୁ।
ଚେଷ୍ଟା କରିବୁ, ଚେଷ୍ଟା କରୁଛୁ
ହଁ,
ଜଣ, ହଁ।
ପୁଣି ଥରେ ଆଉ ବଡ଼ ସବୁ 22 ଜଣିଆ ପରିବାରକୁ ନେଇକି ରଖିବା ପାଇଁ।
ତାହେଲେ ତଳେ ଆମକୁ ବସିବାକୁ ପଡିବ।
Because we are a package, ଆମମାନେ ଗୋଟେ ପ୍ୟାକେଜ ବନେଇଛୁ ଆଣ୍ଡ ଆମମାନେ ନିଜେ ସବୁ ଗୋଟେ ଗୋଟେ ପ୍ୟାକେଜ।
ଓକେ, ଏବଂ ଚାରି ଜଣଙ୍କର ଟ୍ୟୁନିଂ ମଧ୍ୟ ବର୍ତ୍ତମାନ ଜବରଦସ୍ତ, କାରଣ ଅନେକ ସମୟ ଧରିକି ସାଙ୍ଗରେ କାମ କରି ଆସିଲେଣି।
ହଁ,
ତେଣୁ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଫେରିବା। ଚାରି ଜଣ ଯେତେବେଳେ ସୁଟିଂ ଚାଲିଥିଲା ସେ ସମୟରେ କ'ଣ ସବୁ ମସ୍ତି କରିଥିଲେ, କ'ଣ ସବୁ ଚାଲିଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ମେଡିକାଲର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ଏଗୁଡ଼ିକର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଭୁଲବଶତଃ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଗଠନ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହା କହିଛନ୍ତି। ବାଙ୍ଗାଲୁରୁରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ଏମିତି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କହିବା କଥା, ବର୍ତ୍ତମାନର ସରକାର ପୁରା କାର୍ଯ୍ୟକାଳ ପୂରଣ କରିବା ସେ ଚାହାନ୍ତି। ଏହା ଦେଶ ଏବଂ ଦେଶବାସୀଙ୍କ ପାଇଁ ଭଲ କାମ କରୁ। ବିରୋଧୀ ତାଙ୍କ ଭୂମିକା ନିଭାଇ ଦେଶକୁ ବଳିଷ୍ଠ କରିବାକୁ ବଦ୍ଧପରିକର। କିନ୍ତୁ ଭୁଲବଶତଃ ଗଠନ ହୋଇଥିବା ଏହି ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଏହା ଏକ ସଂଖ୍ୟାଲଘୁ ସରକାର ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 2024ରେ ବିଜେପିର ଯେଉଁ ସ୍ଥିତି ହୋଇଛି, 1991ରେ ମଧ୍ୟ କଂଗ୍ରେସର ସ୍ଥିତି ଏମିତି ଥିଲା। ପିଭି ନରସିଂହା ରାଓଙ୍କ ନେତୃତ୍ୱରେ ସରକାର ହୋଇଥିଲା, କିନ୍ତୁ 2 ବର୍ଷରେ କଂଗ୍ରେସ ତାର ସଂଖ୍ୟାଗରିଷ୍ଠତା ହାସଲ କରିନେଇଥିଲା। ମହାଘୋଟାଲା ପରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ବାହାରିଛି ବିଜ୍ଞପ୍ତି। ଗ୍ରେସ୍ ମାର୍କ କଟିଥିବା 1563 ପିଲା ଆସନ୍ତା 23 ତାରିଖରେ ପରୀକ୍ଷା ଦେବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ନୋଟିସ୍ ପ୍ରକାଶ ପାଇଛି। ସେପଟେ କିନ୍ତୁ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ସବୁ ପିଲାଙ୍କ ପାଇଁ ଆଉଥରେ ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆଉଥରେ ପରୀକ୍ଷା କରାଇବାକୁ ସେମାନେ ଆବେଦନ କରିଛନ୍ତି। 20 ଜଣ ଛାତ୍ର ଏହି ଆବେଦନ କରିଛନ୍ତି। ଏଥିସହିତ ମେ 5 ତାରିଖ ପରୀକ୍ଷାରେ ହୋଇଥିବା ମହାଘୋଟାଲାର ତଦନ୍ତ ସିବିଆଇ କିମ୍ବା ଅନ୍ୟ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 20 ପିଲାଙ୍କ ଏହି ଆବେଦନ ଉପରେ ଉଭୟ କେନ୍ଦ୍ର ଓ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଠାରୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ।
ଏଥରର ରଜ ହେଉଛି ଚନ୍ଦ୍ରବଂଶୀ ଟିମ୍ଙ୍କର, ଏକଥା ମୁଁ କହୁନି, ଏକଥା କହୁଛନ୍ତି ସେମାନେ। ତେଣୁ ଗୋଟେ
ଆପଣ କହୁନାହାନ୍ତି, କହିବେ ନା,
ଆପଣ କହୁନାହାନ୍ତି,
ତାହେଲେ ଗୋଟେ
କହି
ଆପଣ ବି କୁହନ୍ତୁ।
ଆପଣ କହୁନାହାନ୍ତି।
ରଜ ଗୋଟେ ଗୀତ ଶୁଣିବା ଆମେ,
ହଁ।
ରଜର
ଯୋଉ ଗୀତକୁ ନେଇ ଅନେକ ଚର୍ଚ୍ଚା ଏବେ
ଓକେ, ଏକାଠି ତାହେଲେ ଗାଇବା।
ସାର୍, ସେ ଗାଇବା ପୂର୍ବରୁ କି ଯିଏ ବି ଗାଇବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିଦେବି ସାର୍, ରଜ ଗୀତ ଯେବେ ହୁଏ ନା, ସେଇଟା ବର୍ଷ ବର୍ଷ ଯୁଗ ଯୁଗ ପାଇଁ ରହିଯାଏ।
ଚାଲେ
ତ ଏଇଟା ଯୋଉ ଲିପ୍ସାଙ୍କୁ ନେଇକିନା ଯୋଉ ପିକ୍ଚରାଇଜ ହେଇଛି ଗୀତଟା, ଏଇଟା ମୁଁ କହିପାରିବି ଲିପ୍ସା କ'ଣ, ଲିପ୍ସାଙ୍କ ପିଲାମାନେ, ତାଙ୍କ ପିଲାମାନେ, ତାଙ୍କ ପିଲାମାନଙ୍କ ଯାଏଁ ବି ଏଇ ଗୀତଟା ରହିଯିବ।
ରହିଲା।
ଏଇଟା 100%। ଆଣ୍ଡ ଯୋଉଦିନ ଫର୍ଷ୍ଟ ଡେ ଦେଖୁଥିଲୁ, ଅଚାନକ ସେ ରିଲ୍ସ, ମାନେ ଯଦି ଆମେ ଏବେ ରିଲ୍ସ ଦୁନିଆରେ ଅଛେ ସମସ୍ତେ, ରିଲ୍ସ ଥିଲା ଯଦି 1500 କି 1100 କି କ'ଣ ଯାହା ବି, ଅଚାନକ ସେ ଦେଖିଲା ସେଟା 25,000 30,000 ରିଲ୍ସ ସାର୍ ଫର୍ଷ୍ଟ ଡେ ରଜରେ। ତ ଆପଣ ସେଇ ହିସାବରେ ଭାବି ପାରୁଥିବେ କି ସେଟା ମୁଁ ଯୋଉଟା କହୁଛି ସେଟା ଠିକ କି ନୁହଁ।
କେତେ
ତ ସେ ଗୀତ ସୁଟ୍ର ଯେହେତୁ ଲିପ୍ସାଙ୍କ ସୁଟିଂ ଚାଲିଥିଲା, ମୁଁ ବାକି ଥିଲି, ସେ ଆଟମୋସ୍ଫିୟର ଦେଖିକିନା ମତେ ଲାଗୁଥିଲା ମାନେ ସି is very lucky କି ଲିପ୍ସାଙ୍କୁ ନେଇକିନା ସେଟା ପିକ୍ଚରାଇଜ ହେଇଛି। ସେଇ ଆଟମୋସ୍ଫିୟର ଯେମିତି ଲିପ୍ସା କହିଲେ କି ସବୁ ଟାଇପ୍ର ପିଠା ପାନ, ମାନେ ଯାହା ଯାହା ରଜରେ ହୁଏ, ନୂଆ ଡ୍ରେସ୍ ଲିପ୍ସା ତ ପିନ୍ଧିଥିଲେ ପିନ୍ଧିଥିଲେ, ଲିପ୍ସାଙ୍କ ସାଙ୍ଗେ ଯୋଉ ଡାନ୍ସର୍ସ ମାନେ ବି ନାଚିଥିଲେ ସେମାନେ ବି ନୂଆ ଡ୍ରେସ୍ ପିନ୍ଧିଥିଲେ। ତ ସେ ଆଟମୋସ୍ଫିୟରଟା ଇଟସେଲ୍ଫ ଗୋଟେ ରଜର ଆଟମୋସ୍ଫିୟର ଆଣ୍ଡ ସେ ଗୀତଟା ବହୁତ ହି ସୁନ୍ଦର ଗୀତ।
ରଜର ସେ ଗୀତଟା ଶୁଣିବା ଟିକେ।
ଓକେ, ସମସ୍ତେ ରେଡି? 1 2 3 ଷ୍ଟାର୍ଟ।
କୁଆରୀ ଲାଜଟା ଲଙ୍କା ମରିଚ ଲୋ, ମାଳି ହାତେ ଚିକି ମିକି ଫୁଲର ହାର।
ଆଷାଢ଼ର
ଏଇ ପ୍ରଥମ ଜୁଆରେ ପାଦ ଖସି ଯାଏ
ଭିଜିଲା ମାଟିରେ,
ପ୍ରେମରେ ଜୁଡ଼ୁବୁଡ଼ୁ ଏଇ ପର୍ବରେ ଅମାନିଆ ମନ ଆଜି କାହାକୁ ଖୋଜେ ରେ। ବରଷକେ ଥରେ ଆସିଛି ମଉଜ,
ରଜ ଲାଗୁଛି ସଜ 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 ଲାଗୁଛି ରଜ ରଜ।
ରଜ ଲାଗୁଛି ସଜ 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 ଲାଗୁଛି ରଜ ରଜ। ସେଥିପାଇଁ ଆଜି ରଜରେ ଆମେ ସମସ୍ତେ ସଜବାଜ ହେଇକିରି ଆସିଛୁ।
ରଜ ତ ଥିଲା ତାଙ୍କର, ରାଜେଶଙ୍କର କଣ ଥିଲା?
ରଜ ରାଜେଶଙ୍କର ବି ରଜ ହେଇଥିଲା।
ମାନଙ୍କ ବିନା ରଜ କେବେ କମ୍ପ୍ଲିଟ ହେଇପାରିବନି।
ଦେଖନ୍ତୁ, ଏଇଠି ତିନି ତିନିଟା ଝିଅ ଆଉ ରାଜେଶ, ତାଙ୍କର ଆଜି ବି ତ ତାହେଲେ ରଜ ନା।
ମାନେ ପୁଅମାନଙ୍କ ବିନା ରଜ କେବେ କମ୍ପ୍ଲିଟ ହିଁ ହୁଏନି। ଝିଅମାନେ ସଜେଇ ହୁଅନ୍ତି କୋଉଥିପାଇଁ? ପୁଅମାନେ ଆସିଲେ ଦେଖିବା ପାଇଁ ବାସ୍।
କିଛି ଭାବିବାର ନାହିଁ ସେଥିରେ।
କିଛି ଭାବିବନି ତ ରଜଟା ଡେଫିନେଟଲି କହିବି, ପୁଅମାନଙ୍କ ବିନା କେବେ ରଜ କମ୍ପ୍ଲିଟ ହିଁ ହବନି।
ତାହେଲେ ତମେ ନା ରେମୁନେରେସନ ନବା, ତମେ ଦେଖି ଦେଖି ତମ ରଜ ସେଲିବ୍ରେଟ କରିଦବା କଥା।
ଆମେ ନଥିଲେ ରଜ କାହା ପାଇଁ?
ଆଉ ମୋର ତ ରଜ ଦେଖିପାରୁଥିବେ, ମୋର ରଜ 3 ଦିନ ହିରୋଇନ ମାନଙ୍କ ସହିତ ବିତିଲା। ତ ମାନେ ପ୍ରମୋସନ ପାଇଁ ଡେଫିନେଟଲି ଆମେ ବହୁତ
ସାର୍, ତାହେଲେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଭଉଣୀ ଅଛନ୍ତି? ରଜରେ ଭାଇମାନେ ଡ୍ରେସ୍ ଦିଅନ୍ତି କି ସାଙ୍ଗମାନେ ଦିଅନ୍ତି ଝିଅମାନଙ୍କୁ?
ଦିଅନ୍ତି।
ସିଏ ଯୋଉ କଥାଟି କହିଲେ ଯେ ରଜ 3 ଦିନ ଆମ ସାଙ୍ଗେ ପ୍ରମୋସନ କରିକି ସରିଲା, ତାହେଲେ ରଜରେ କଣ ଝିଅମାନଙ୍କୁ ଦବା କଥା କି ନାହିଁ ସାର୍?
ହଁ, ମୁଁ କହୁଛି ରଜରେ ଯୋଉ
ଫିଲ୍ମ ସରିଯାଉ, କଲେକ୍ସନ ଆସିଯାଉ, ତାପରେ ବୁଝିବେ ସବୁ। ଆଉ କଲେକ୍ସନ ସହିତ କିଛି ଲିଙ୍କ ନାହିଁ କିଛି।
ରଜ ପଳେଇଥିବ ନା।
ରଜ
ସେତେବେଳକୁ ରଜ
କଣ କହୁଛନ୍ତି?
ନାଇଁ, ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀରେ ସରିନି, ଚନ୍ଦ୍ରବଂଶୀ 2 ଅଛି।
କାଶ ରଜରେ ଟିକେ ଦେଇଥାନ୍ତେ।
ଚନ୍ଦ୍ରବଂଶୀ 2 ଅଛି।
2ରେ ଦବ।
ସେ ଆର ବର୍ଷ ଦେବେ ତାହେଲେ।
ଆଚ୍ଛା, ଓକେ।
ଛୋଟ ଚକୋଲେଟ ଦେଇ ଦେଇଥାନ୍ତ ୟାର।
କି ରଜ ହାପି ରଜ, ହାପି।
ଏତେ କଞ୍ଜୁସି କଣ?
ଆପଣ ଆଉ କିଛି କ୍ୱେଶ୍ଚନ?
ବଟ୍ कोई नहीं, ଆମେ
ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଆସୁଛି, କାରଣ ସେଟା ହଉଛି ବ୍ରେକିଂ ନ୍ୟୁଜ।
ଓକେ।
Room number 105।
ଏଇ ଦେଖ, ସାଇଲେଣ୍ଟ ଥିବା ପିଲାର ଠିକ ଜାଗାରେ
ଜାସମିନ, କଣ ରୁମ୍ ନମ୍ବର 105 କଣ? ମୁଁ ଆକ୍ଚୁଆଲି ବହୁତ ଟାଇମରୁ ଶୁଣୁଛି, ବହୁତ କଣ କିଏ କହିବ କିଏ ମତେ?
କଣ ସେଟା ରୁମ୍ ନମ୍ବର?
105।
ଗଡ଼ମଧୁପୁରରେ ସୁଟ୍ କରୁ, ଆମେ ଚଣ୍ଡିଖୋଲ ଗୋଟେ ହୋଟେଲରେ ଥିଲୁ।
ଚଣ୍ଡିଖୋଲରେ ରହୁ।
105 ହଉଛି ପୁନମଙ୍କର ରୁମ୍।
ମାନେ ମୋର ଆଉ ଲିପ୍ସା ଆମେ ଗୋଟେ ରୁମ୍ ସେୟାର କରୁଥିଲୁ। ତ ଦିନ ସାରା ଆମେ ସୁଟ୍ କରୁ। ସକାଳେ କାହାର 6ଟା ବେଳେ କଲ୍ ଟାଇମ୍ ଥିବ, କାହାର ଯଦି 5ଟା ଥିବ କି କାହାର ଯେତେବେଳେ ବି କଲ୍ ଟାଇମ୍ ଥିବ, ଯିଏ ଯାହାର ଯାଉ, ବଟ୍ ପ୍ୟାକଅପ୍ ବେଳେ ଆମେ ସବୁ ୱେଟ୍ କରିଥାଉ କି ଯଦି ଆମ at least
ଏକାଠି dinner
ତ ଆମ ମାନଙ୍କୁ ବାହାରେ ଖଟି କରିବାକୁ ଯେହେତୁ ମିଳେନି କୋଉଠି ସୁଯୋଗ,
ଆମ ମାନଙ୍କର
ତମେ room ରେ ଏକାଠି dinner କରିବ।
ତ ରୁମ୍ ନମ୍ବର 105 ଟା ଥିଲା ଆମ ଖଟି ଜାଗା।
ମାନେ ଯେତେବେଳକୁ ଆମେ ସେ ହୋଟେଲରେ ପଶିବୁ, ଆମ ମାନଙ୍କ ସମସ୍ତଙ୍କ ଡିସ୍କସନ ଥିବ, ଓ 105କୁ ପଳେଇ ଆସ।
ଖଟି ଜାଗା।
105ରେ କେତେ ଜଣ ଥାନ୍ତି ସବୁବେଳେ ରୁମରେ?
ସାର୍, ଆପଣ ଗଣି ପାରିବେନି।
ଡିଓପିଙ୍କଠୁ ନେଇକି, ଡିରେକ୍ଟରଙ୍କଠୁ ନେଇକି, ପ୍ରଡ୍ୟୁସରଙ୍କଠୁ ନେଇକି
ସାର୍, ଆପଣ ଗଣି ପାରିବେନି।
22 ଜଣିଆ ପରିବାର ସେଇ ଭିତରେ।
ସବୁ
ଅଲମୋଷ୍ଟ
ବସିବାକୁ ଜାଗା ନଥାଏ।
ସବୁ ସିରିୟସ ମଜାମସ୍ତିଠୁ ନେଇକି ଇମ୍ପୋର୍ଟାଣ୍ଟ ଡିସ୍କସନ ଯାଏ
22 ଜଣ ତ ଷ୍ଟାରକାଷ୍ଟ।
ସବୁ
ସବୁ ସେଇଠି।
ସବୁ ସେଇଠି
ଆଉ ସବୁଠୁ ବଡ଼ କଥା, ସେଠି ଆମେ ବହୁତ ପଇସା ବି କମେଇ ଦେଇଥିଲୁ ଲୁଡୋ ଖେଳି।
ହଁ ସାର୍, ଲିପ୍ସାର ମୋର ଲିପ୍ସାର ମୋର ସେ ଟାଇମରେ ବହୁତ ରିଚ୍ ହେଇଯାଇଥିଲୁ।
ଲୁଡୋ ବାଜି ନା କଣ?
ବହୁତ ପଇସା କମେଇ ଦେଇଥିଲୁ ଲୁଡୋ ଖେଳିକି।
ବହୁତ rich ହେଇଯାଇଥିଲୁ।
ସମସ୍ତଙ୍କୁ ଡାକିଲୁ। ଲକିଲି ଆମେ ଦି ଜଣଙ୍କ ପାର୍ଟନର ହେଇକି ଖେଳୁ, ତାଙ୍କ ପୁନମଙ୍କର ମୋର। ବାକି ଆମ ଅପୋଜିଟରେ ଯିଏ ବି ଖେଳନ୍ତି ସବୁ ହାରନ୍ତି।
ଯିଏ ବି ଖେଳନ୍ତି ସିଏ ହାରନ୍ତି।
ତ ପାଞ୍ଚ ପାଞ୍ଚ
ତାପରେ ଲାଷ୍ଟକୁ ଡରିଗଲେ, ତାପରେ ରୁମ୍ ନମ୍ବର 105ରୁ 106 ହେଇଗଲା।
ଜାସ୍ମିନର କେତେ ଯାଇଛି? କେତେ ଗଲା?
ମୁଁ ଖେଳିନି।
ଖେଳିନାହାନ୍ତି ଲୁଡୋ।
ଖେଳି ନାହାନ୍ତି।
ଖେଳିନ?
ମୁଁ ଲୁଡୋ ଖେଳିନି।
ଆଚ୍ଛା, ମୁଁ ଆଉ ଗୋଟେ ନୂଆ କଥା ଦେଖିଲି କି ସବୁବେଳେ ଆମେ ଶୁଣେ କି ହିରୋଇନ୍ ମାନେ ତାଙ୍କ ତାଙ୍କ ଭିତରେ ଭଲ ପଡ଼େନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, କିନ୍ତୁ ଗୋଟେ ରୁମ୍ ଗୋଟେ ରୁମ୍ ସେୟାର କରୁଥିଲେ।
କିଏ କହିଲା? କିଏ କହିଲା? ଏମାନଙ୍କୁ ଏକାଠି ଛାଡି ଦିଅନ୍ତୁ।
ଦି ଭଉଣୀ, ସେଥିପାଇଁ ନହେଲେ ପ୍ରୋବ୍ଲେମ ହୁଅନ୍ତା କି?
ସିଏ ମୋ ମାମୁଙ୍କ ଝିଅ। ନା, ନା, ନା,
ସେମିତି ନାହିଁ, ଆମର ତ ବହୁତ
ଚନ୍ଦ୍ରବଂଶୀର ବୋଧେ କେବେ ଦେଖିଥାନ୍ତେ ଡରିବେ ଆପଣ। ଗୋଟେ ଟାଇମରେ ଏମାନେ ଏକାଠି ବଣ୍ଡିଙ୍ଗ ଯେତେବେଳେ ହେଇଯାଆନ୍ତି, ଏକାଠି ଯେତେବେଳେ ହେଇଯାଆନ୍ତି, କେତେ ବଡ ପୁଅଙ୍କ ଗ୍ୟାଙ୍ଗ ଥାଉ, ସେ ତାଙ୍କ ଆଗରେ ଡରିବେ।
ମୁଁ ବା ସବୁଠୁ ବେଷ୍ଟ ଏକ୍ସାମ୍ପଲ ଦେଲି, ଗୋଟେ ହିରୋଇନ୍ ଆଉ ଗୋଟେ ଆର୍ଟିଷ୍ଟ ପାଇଁ ଲିଟରାଲି କପଡ଼ା ନେଇକି ଆସିଛନ୍ତି, ତୁ ମା ପିନ୍ଧ, ଭଲ ଦେଖାଯା ସିନେମାରେ।
ହୁଁ ହୁଁ କୋଉଠୁ ଏତେ ପ୍ରେମ, ଏତେ ପ୍ରେମ ଆସିଲା କେମିତି?
That is the cooperation, that is the best example. ଆଉ କଣ ଦରକାର?
ଏତେ ପ୍ରେମ ଆଗରୁ ଆମର ଥିଲା,
ପ୍ରେମ କଣ ଆସିବ? ଆମର ଥିଲା, ଆମର ଥିଲା, ଅଛି ଆଉ ରହିବ।
ଆମର
ରହିବ,
ଆମର ଥିଲା ବୋଲି ପ୍ରଡ୍ୟୁସର ଦେଖିଲେ କାହାର କାହାର ସବୁ ପ୍ରେମ ଅଛି,
ପ୍ରେମ ଅଛି।
ପ୍ରେମ ଅଛି, ତାଙ୍କୁ ନେଇ ଆସ।
ତ ସିଏ ବାଛି ବାଛିକି ଆଣିଛନ୍ତି। ଏଇ କ୍ରେଡିଟଟା ଆପଣ ପ୍ରୀତମ ସାହୁଙ୍କୁ ଦେବେ।
ଓକେ,
ଇନଫ୍ୟାକ୍ଟ ଆଉ ଗୋଟେ କଥା, ଯେମିତିକି ଆପଣ କହିଲେ ହିରୋଇନ୍ ଗୋଟେ ଜେଲସି ଫିଲ୍ କରିଲେ, ଆମେ ପ୍ରାୟ ନୋଟିସ୍ କରୁଛୁ ଆମର ବହୁତ ହିରୋଇନ୍ ସେମିତି କାହା ଭିତରେ ନାହିଁ, ଆମର ବହୁତ ସମସ୍ତେ ସାଙ୍ଗ, ଫ୍ରେଣ୍ଡସ୍।
ହଁ, ଏଇଟା ସାର୍ ଆକ୍ଚୁଆଲି ଗୋଟେ ବେକାର ନ୍ୟୁଜ।
ହଁ,
ଏଇଟା
It's a rumor actually, ଗୋଟେ ହାଇପ୍।
ମାନେ ସେମିତି କିଛି ନଥାଏ
ସେମିତି କିଛି ନାହିଁ ସାର୍।
ନାଇଁ, ଆମେ ସବୁ ଫ୍ରେଣ୍ଡସ୍।
ଫିଲ୍ମର ସେମିତି କିଛି ମେମୋରି ଯୋଉଟା
ଫିଲ୍ମର ମୋର ଗୋଟେ
ମାନେ ଝଗଡା ହେଲା
ଝଗଡ଼ା ନାହିଁ, ଯେକୌଣସି ଭଲ ମେମୋରି ବି ଲମ୍ବା ସମୟ ମାନେ ଯେମିତି ମନେ ରହିବ।
ମେମୋରି ଅଛି, ମୋର ଗୋଟେ
ସମସ୍ତଙ୍କର ଅଛି, ସମସ୍ତେ ଆରମ୍ଭ କରନ୍ତୁ ଗୋଟେ।
ସ୍ୟାଡ୍ ମେମୋରି ଅଛି। ମୋର ଗୋଟେ ଲୁକ୍ ଥିଲା, ଲାଷ୍ଟ ଲୁକ୍।
ସେଥିରେ ଟିକେ ମାନେ ଏଇଠୁ ଟିକେ ଖଣ୍ଡିଆ ଫଣ୍ଡିଆ ହେଇଛି, ଲୁକ୍ ନେବାର ଥିଲା। ସୋ ସେଇ ଲୁକ୍ଟା ନେଇଗଲି ଗୋଟେ 2 ଦିନ, ତାପରେ ମୋ ସ୍କିନ୍ ଜଳିଗଲା ଏଇ ଜାଗା ଏଇ ଜାଗା। ତ ମୁଁ ବହୁତ କାନ୍ଦିଲି। ମୋ ଫେସ୍ ଗୋଟେ ସବୁ କଳା ହେଇଯାଇଥିଲା, ଜଳିକି ଗୋଟେ ସବୁ କଳା ହେଇଯାଇଥିଲା। ତାର ନେକ୍ସଟ ଡେ ହିଁ ମୋର ଗୀତ ସୁଟିଂ କରିବାର ଥିଲା। ମୋ କାନ୍ଦ ଦେଖିକି ଏମାନେ ସବୁ ଟେନସନ୍ ଯେ ସିଏ କ'ଣ ଏନା, ତାକୁ କୁଆଡ଼େ ନେଇକି ଯିବା, ଆମେ ତ ଅଛୁ ଏତେ ଦୂରରେ। ତ ଏମିତି ହେଇକି ମେଡିସିନ ଲଗେଇକି ନେକ୍ସଟ ଡେ ସୁଟ୍ ବି କଲି, ଗୀତ ସୁଟ୍।
ସେଇଥିରେ ହିଁ ସୁଟିଂ ଚାଲିଲା।
ୟେସ୍, ଆଣ୍ଡ ଗୋଟେ କ୍ଲୋଜ୍ ସଟ୍ରେ ଟିକେ ଦେଖା ବି ଯାଉଛି, କେହି ନୋଟିସ୍ କରିନାହାନ୍ତି। ଏବେ କହିଦେଲି, ମେ ବି ନୋଟିସ୍ କରିପାରନ୍ତି। ସୋ ଖଣ୍ଡିଆ ଉପରେ ମେକଅପ୍ ନେଲୁ ଆଣ୍ଡ ତାପରେ ଗୋଟେ ଦିନ ସୁଟିଂ ସରିଲୁ, ତାପରେ ଟ୍ରିଟମେଣ୍ଟ କଲୁ। ବଟ୍ ଇଏ ସ୍କିନ୍ ଗୋଟେ ହିରୋଇନ୍ ପାଇଁ ସବୁ କିଛି। ସୋ ମୁଁ ଦେଖିକି ବହୁତ ବ୍ୟସ୍ତ ହେଇଯାଇଥିଲି, ବଟ୍ ପରେ ସେ ଲୁକ୍ଟା ଯେତେବେଳେ ଦେଖିଲି ବଢ଼ିଆ ଦେଖାଯାଉଛି, ସେ ଦୁଃଖଟା ବି ପଳେଇଗଲା।
ମାନେ ଏଇ ମେମୋରିଟା ବହୁତ ଦିନ ମନେ ରହିବ।
ଏଇ ହଁ, ନିଶ୍ଚୟ ମନେ ରହିବ।
ମୁଁ ମୋ ମେମୋରି କହିବା ପୂର୍ବରୁ ଲିପ୍ସାଙ୍କ ବିଷୟରେ କହିବି। ଯେତେକୁ ତାଙ୍କର ଏଇ ଯୋଉ ମାନେ ତାର ସ୍କିନ୍ଟା ଜଳିଗଲା, ସିଏ ଏତେ ଜୋରସେ ମାନେ କାନ୍ଦିଲା। ଆମେ ମାନେ ସବୁ ଭ୍ୟାନିଟି ବାହାରେ ଥିଲୁ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲାକୁ ସିଏ କାନ୍ଦୁଛି ଆଣ୍ଡ ତାର ଏତେ ଜୋରସେ ଜଳି ଯାଇଥିଲା। ସାର୍, କୋଉ ବି ହିରୋଇନ୍ ସେଇ ଟାଇମରେ ଯଦି ଥାନ୍ତେ, କହିଥାନ୍ତେ ଆମେ କାଲି ସୁଟ୍ କରିପାରିବୁନୁ। କାହିଁକିନା ଯେମିତି ସିଏ କହିଲେ କି ସବୁ ହିରୋ ହଉ ହିରୋଇନ୍ ହଉ, ଆମ ଫେସ୍ଟା ସାର୍ ଆମ ପାଇଁକା ସବୁ କିଛି। ତ ସିଏ ସେଇ ଟାଇମରେ ବହୁତ ନର୍ଭସ୍ ହେଇଯାଇଥିଲା, ବହୁତ ମାନେ ଆଗ ନର୍ଭସ୍ ହେଇଗଲା, ତାପରେ ନିଜେ ହସିବା ଆରମ୍ଭ କଲା। ଆମେ କିଛି ବୁଝିପାରିଲୁନି କି କାହିଁ ସେ ହସୁଛି। କହୁଛି କାଲି ତ ସୁଟ୍ ଅଛି, ଆଉ ଛାଡ଼। ତାପରେ ବି ସାର୍ ଆମ ଡିରେକ୍ଟର ଟିମ୍ କହିଲେ କି ନାଇଁ ନାଇଁ, ଆମେ କମ୍ପ୍ରମାଇଜ କରି ମାନେ ନେଇଯିବା ସର୍ଟ। ଇଏ କହିଲା ନା, ଆମେ ଆଉ ଥରେ ସେଇ ମେକଅପ୍ ନେବା। ସାର୍, ଏଇଟା ହ୍ୟାଟ୍ସ ଅଫ୍ ଟୁ ହର୍। ଏଇଟା ନର୍ମାଲି କେହି କରନ୍ତିନି, ଏଇଟା ସେ କରିଛି। ଆଣ୍ଡ ଏଇଟା ମୁଁ ଆକ୍ଚୁଆଲି ପ୍ରଡକ୍ସନ ହାଉସ୍ ଟିମ୍ ତରଫରୁ ଏଇଟା ମୁଁ ତାକୁ ଆପ୍ରିସିଏଟ୍ କରୁଛି କି what she has did is actually commendable.
Thank you.
And ମୋର ଏକ୍ସପିରିଏନ୍ସ ଯଦି କହିବି ସାର୍, ମୋର ଫିଲ୍ମର ଏକ୍ସପିରିଏନ୍ସ ତ ବହୁତ ହି ଭଲ ଥିଲା ଆଣ୍ଡ ଅଲ୍। ଗୀତ ସୁଟିଂର ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋ ଜେଜେମା ଚାଲିଗଲେ। ମୋ ଜେଜେମାଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍ ଥିଲି। ଆମେ in fact same room share କରୁଥିଲୁ ଆଣ୍ଡ ସମସ୍ତେ ଜାଣିଛନ୍ତି ତାଙ୍କ ଦେହ ଯେହେତୁ ଲାଷ୍ଟ କିଛି ଦିନ ପାଇଁକା ଖରାପ ଥିଲା, ମୁଁ ରାତି ରାତି ତାଙ୍କ ପାଖରେ ଜଗିକି ବସେଇକି ମାଙ୍କର କିଛି ଅସୁବିଧା ନ ହଉ, ଜବକି ତାଙ୍କର କେୟାରଟେକର ଦି ଦି ଜଣ ଥାଆନ୍ତି। ଯୋଉଦିନ ସାର୍ ଡେଥ୍ ହେଲା, ସେଇଦିନ ଭାବନ୍ତୁ ତାଙ୍କର ମାନେ ମା ଅଲରେଡି ଘରେ ଅଛନ୍ତି। ମୁଁ ସେଇ ଟାଇମରେ କଷ୍ଟ୍ୟୁମ୍ ବିଷୟରେ କଥା ହଉଛି କି କାଲି ସୁଟ୍ ଅଛି, ଏଇ କଷ୍ଟ୍ୟୁମ୍ ହବ, ସେଇ କଷ୍ଟ୍ୟୁମ୍ ହବ, ଏଇ ଜୋତାଟା ପିନ୍ଧିବି। ମାନେ ସେଇ ସିଚୁଏସନ୍ ସାର୍ ମୋ ପାଇଁକା ବହୁତ ହି ଅଧିକା ଖରାପ ଥିଲା। ତା ପରଦିନ ସକାଳ ମାନେ 5ଟା ବେଳୁ ଆମେ କ୍ୟାମେରା ଅନ୍ କରିବାକୁ ରେଡି ହେଇକି ଥିଲୁ କି ସକାଳ ହବ, ଆମେ କ୍ୟାମେରା ଅନ୍ କରିବୁ। 6ଟା ବେଳୁ ସାର୍ ସେ ଗୀତଟା ପୁରା ଡାନ୍ସ ନମ୍ବର। 2 ଦିନ ଯାକ ମୁଁ ମାନେ ମତେ କାନ୍ଦ ଲାଗୁଥାଏ, ମାଙ୍କ ମୁହଁଟା ମୋ ସାମ୍ନାକୁ ପଳେଇ ଆସୁଥାଏ। ମତେ କହୁଥାନ୍ତି ତୁ କାନ୍ଦିନି, ତୋ ମେକଅପ୍ ଖରାପ ହେଇଯିବ। ତ ସେଇ ସିଚୁଏସନ୍ ସେଇ 2 ଦିନ ସାର୍ ମୋ ପାଇଁକା ବହୁତ କଷ୍ଟ ଥିଲା, ମାନେ ବହୁତ ଅଧିକା କଷ୍ଟ ଥିଲା। ବଟ୍ ସମହାଉ ମୁଁ ନିଜେ ମ୍ୟାନେଜ କରିଛି, ସେଇଟା ପୁରା କ୍ରେଡିଟ୍ ମୁଁ ମୋ ନିଜକୁ ହିଁ ଦେବି କି ମୁଁ ମ୍ୟାନେଜ କରିକିନା ସେଇ 2 ଦିନ ସୁଟ୍ କରିପାରିଲି ଘରେ ଏତେ ବଡ଼ ମିସାପ୍ ହେଲା ପରେ।
ଆଉ ଦର୍ଶକ ବି କହୁଛନ୍ତି କି ପରଫେକ୍ସନ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏଇ ଫିଲ୍ମରେ, ମାନେ ସବୁ କିଛି କେମିତି ଠିକଠାକ ହବ, ରିଆଲିଟି ମାନେ ରିଅଲ ଲାଗିବ, ତା ଉପରେ ଯଥେଷ୍ଟ କାମ କରାଯାଇଛି।
ତ ପ୍ରୀତମ ସାର୍ ବାଛି ବାଛିକି ଆର୍ଟିଷ୍ଟ ସେମିତି ନେଇଛନ୍ତି ଆଉ
ଆଉ ଜାସ୍ମିନକୁ କ'ଣ ମଜା ଆସିଲା ଫିଲ୍ମରେ
ମୋତେ ମଜା ଲାଗୁଥିଲା ସମସ୍ତଙ୍କ ସହିତ କାମ କରିକି ଆଣ୍ଡ ମୁଁ ବହୁତ ପ୍ୟାକ୍ରେ କାମ କରିଛି। ମାନେ ମୁଁ ହାଫ୍ ଡେଜ୍ ଚେନ୍ନାଇରେ ସୁଟ୍ କରୁଥିଲି ମୋର ତମିଲ ସିରିଏଲ୍ ପାଇଁ ଆଣ୍ଡ ଯେତିକି ଦିନ ମୋର ଛୁଟି ଥିଲା ସେତିକି ଦିନ ମୁଁ ଆସୁଥିଲି ଏଠି, ଇମିଡ଼ିଏଟ୍ ଫ୍ଲାଇ ଡାଉନ୍ କରୁଥିଲି ମୁଁ ଭୁବନେଶ୍ୱର ଚନ୍ଦ୍ରବଂଶୀର ସୁଟ୍ ପାଇଁ। ତ ସେଇ ଯେଉଁ ଏଠି ସେଠି ସେଠି ଏଠି ଯେଉଁ ମାନେ ପୁରା ଏକଦମ ଗୋଟେ ବିଜି ସ୍କେଡ୍ୟୁଲ୍ ରନ୍ କରୁଥିଲି ଆଣ୍ଡ ସେଇଟା ହିଁ ମଜା ଲାଗୁଥିଲା ଯେ ଚଲୋ, ମାନେ ଗୋଟେ ମନକୁ ଶାନ୍ତି ମିଳୁଥିଲା।
ଟ୍ରାଭେଲ ପାଇଁ?
ସବୁଦିନ ରାତିରେ ମୁଁ ଗୋଟେ ଶାନ୍ତିର ନିଦ ଶୋଉଥିଲି ଯେ ଓଫ୍, ମୁଁ କେତେ ହାର୍ଡୱାର୍କ କରୁଛି, କେତେ କାମ କରୁଛି, ମୁଁ ପୁରା ଖୁସି ହେଇଯାଉଥିଲି। ଆପାର୍ଟ ଫ୍ରମ୍ that ଆଉ ଗୋଟେ ମେମୋରେବଲ୍ ଜିନିଷ ଅଛି ମୋର ସିନେମାରେ, ଦ୍ୟାଟ୍ ଯେଉଁ ଗୀତଟା ସୁଟ୍ ହେଇଛି, I am not a good dancer, ମୁଁ ଜମା ଭଲ ନାଚେନି।
ସେଇଟା ଆମେ ଜାଣିଲୁ।
ଓକେ,
ତ ମୁଁ ଜମା ଭଲ ନାଚିପାରେନି ଆଉ ସେଇଥିପାଇଁ ବହୁତ ଖରା। ଆଉ ସେଇଟା ଯେଉଁଦିନ ସୁଟ୍ ହେବାର ଥିଲା ସେଇଦିନ ତା 2 ଦିନ ପୂର୍ବରୁ କିଛି ଖରା ନଥିଲା, ସେଇଦିନ ହିଁ ବହୁତ ଖରା ହେଇଗଲା। ଅଲ୍ ଅଫ୍ ଅ ସଡନ୍ ବହୁତ ଖରାପ ହେଇଥିଲା, ଖରା ଥିଲା ଆଣ୍ଡ ମୋ ଦ୍ୱାରା ଡ୍ୟାନ୍ସ ହୁଏନି।
ସେନ୍ସଲେସ୍ ହେଇଗଲେ।
ବହୁତ ଗାଳି ଶୁଣିଛି ଅମିତ ସାର୍ଙ୍କଠୁ, ବହୁତ ଗାଳି ଶୁଣିଛି, ସେଥିପାଇଁ ମୋର ବହୁତ ମନ ଦୁଃଖ ହେଇଯାଇଥିଲା। ତ ସେଇଟା ମୁଁ ସବୁଦିନ ପାଇଁ ମନେ ରଖିବି।
ଆଣ୍ଡ ସେଇ ସୁଟ୍ ବେଳେ ବି ତାଙ୍କ ସେନ୍ସ ପଳେଇଥିଲା। ସେ ସେନ୍ସଲେସ୍ ଯେତେବେଳେ ହେଇଗଲେ, ଅଚାନକ ସେ ମୁଁ ବାହାରେ ଠିଆ ହେଇଛି ଆଣ୍ଡ ଚାରି ଜଣ ଏମିତି ତାକୁ ଉଠେଇକି ନେଇକି ଆସୁଛନ୍ତି।
ମୁଁ ଧରିଛି।
ଏକରେ ତ ସେ ଏମିତିଆ, ତାକୁ ଚାରି ଜଣ ଉଠେଇଛନ୍ତି, ମାନେ ଭାବନ୍ତୁ।
ମଝିରେ ଯେତେବେଳେ ଟେମ୍ପରେଚର ବଢି ଯାଇଥିଲା ସେଇ ସମୟରେ
ଯୋଉ ଦିନ 46 ଡିଗ୍ରୀ ହିଟ୍ କରିଥିଲା, ସେଇଦିନ ହିଁ ଆମ ମଧୁଛନ୍ଦା ଗୀତ ସୁଟ୍ ହଉଥିଲା
ଆଉ ସେଇଦିନ ହିଁ ମୁଁ ସେନ୍ସଲେସ୍ ହେଇଯାଇଥିଲି।
କୋଉଠି ସେଟା ସେଟ୍ କୋଉଠି ଥିଲା?
ସେଟା ଗୋଟେ କଲେଜରେ
ଖୋର୍ଦ୍ଧାର ଗୋଟେ କଲେଜରେ, ଆଉ ଆଉଟଡୋରରେ ପୁରା ଟାଇଁଟାଇଁଆ ଖରାରେ।
ଖୋର୍ଦ୍ଧାର ଗୋଟେ କଲେଜ।
ମୁଁ ପୁଣି ସେ ଲେଦର ଜ୍ୟାକେଟ ଫ୍ୟାକେଟ ପିନ୍ଧିକି, ପୁଣି ଷ୍ଟାଇଲ୍ ମାରିବୁ, ସେଥିରେ ନାଚିବାକୁ ପଡ଼ିବ ଭଲସେ।
ରାଜେଶ ପୁଣି ଗୋଟେ ଲେଦର ଜ୍ୟାକେଟ।
ମାନେ 46 ଡିଗ୍ରୀ ଟେମ୍ପରେଚର, ତା ଭିତରେ ନାଚିବ।
ହଁ।
ସମସ୍ତେ କଷ୍ଟ ତାଙ୍କର 46 ଡିଗ୍ରୀ ଟେମ୍ପରେଚର, ଆଙ୍କର ତ ଖଣ୍ଡଗିରି ପାହାଡ଼ ଉପରେ ଛିଡ଼ା ହେଇଥିଲେ, ଆଉ ମୋର ମୁଁ ଖାଲି ପାଦରେ ନାଚୁଥିଲି ବାଲିଗୁଡ଼ି ଭିତରେ। ସମସ୍ତେ ତିନି ଜଣ ଯାକ, ଇନଫ୍ୟାକ୍ଟ thanks କହିବି ଅମିତ ସାର୍ଙ୍କୁ, କୋରିଓଗ୍ରାଫର ଆମର, ଯିଏ ଏତେ ସୁନ୍ଦର ସୁନ୍ଦର ଷ୍ଟେପ୍ସ ଦେଇଛନ୍ତି।
ହଁ,
ଆଉ ଗାଳି ତ ଟିକେ ଟିକେ ଖାଉ, ବଟ୍ अंत भला तो सब भला।
but Amit sir is Amit sir.
Yes, अंत भला तो सब भला,
ହେଲା।
ଆଉ ରାଜେଶକୁ କ'ଣ ମଜା ଆସିଲା?
ଆଉଟପୁଟ୍ ବଢିଆ ତ is the best.
ମାନେ ଫିଲ୍ମର ସୁଟିଂ ଶିଖିବା ପାଇଁ ତ ମିଳିଲା, ଏତେ ସୁନ୍ଦର ସୁନ୍ଦର ହିରୋଇନ୍ ମାନଙ୍କୁ ସମ୍ଭାଳିବା, ସେ ଟାଇମ୍ ସ୍ପେଣ୍ଡ କରିବା।
ଶୁଣ, ତୁ ଗୋଟେ କାମ କର, ଯଦି କିଛି କଥା ନାହିଁ ତୁ ଆମ ତିନି ଜଣଙ୍କ ତାରିଫ କର।
ମୋର କିନ୍ତୁ ଗୋଟେ ଜିନିଷ ଅଛି, ବହେ ସେକିଛି ଏଥିରେ, ମାନେ ପ୍ରବଳ ପିଟିଛି, ବାଡ଼େଇବାକୁ ମିଳିଛି ଅନ୍ ସ୍କ୍ରିନ୍ ଆକ୍ସନ କରିବାକୁ।
କାହାକୁ ବୁଝିଲି, ସେ କିଛି ମାନେ ବୁଝିଲି,
ଆକ୍ସନ ସିନ୍ କଥା କହୁଛି, ଆଉ କିଛି ନୁହେଁ। ଅନ୍ ସ୍କ୍ରିନ୍ ଆକ୍ସନ କରିବାର ଗୋଟେ ଯୋଉ ହିରୋର ଗୋଟେ ଥାଏ ଚାହତ, ମାନେ it's kind of, ମାନେ ସେ ଯୋଉ ହଣା କଟା ଯଦି ଲୋକ ଦେଖିବେ, ମତେ ଭାରି ଖୁସି ଲାଗୁଥିଲା ନିଜେ ସର୍ଟ ଦେଲା ବେଳକୁ।
ରୁଟି ନା କ'ଣ ତମେ ସେକି ପକଉଥିଲ ସମସ୍ତଙ୍କୁ?
ଆଉ ସିଦ୍ଧାନ୍ତ ସାର୍ଙ୍କ ଆକ୍ସନ କଥା ତ ସମସ୍ତେ ଜାଣନ୍ତି, ଆମେ ଦେଖିଛୁ ତାଙ୍କ ଆକ୍ସନ ସିନ୍। ତ ଗୋଟେ ସର୍ଟଟେ ଅଛି ଯୋଉଥିରେ କି ମୁଁ ପୁରା ଗୋଟେ ପାଚେରୀ ଉପରୁ ଡେଇଁକି ଗୋଟେ ଲୋକକୁ ହାଣୁଛି। ତ ସେଇଟା ମୋର 4ଟା 5ଟା ଟେକ୍ ଯାଇଥିଲା ଭାରି। ତ ଫ୍ରଣ୍ଟରେ ସିଦ୍ଧାନ୍ତ ସାର୍ ସେଇଠି ବସିଥାନ୍ତି, ସେ ଧୂଳି ଫୁଳିରେ ସେ ସେଠି ବସି, ନା, ମୁଁ ଗୋଟେ ଜାଗାରେ ଡେଇଁକି ହାଣୁଛି, ତ ସେଠି ସିଦ୍ଧାନ୍ତ ସାର୍ ବସିକି ମୋ ସର୍ଟଟା ଦେଖୁଥିଲେ, ତାଙ୍କର ସର୍ଟ ନଥିଲା ସେତେବେଳେ।
ଖଣ୍ଡାଟା ସିଧା ବୋଧେ ମଝିରେ ବାଜୁଛି, ସେଇ
ଗୋଟେ ସମୟ ସିଏ ଉଠିକି ଆସିଲେ, ନିଜେ ଧରିଲେ, ମୋ ହାତରୁ ନେଇକି ୱେପନଟା ନିଜେ ଧରିଲେ, ନିଜେ କରିକି ମୋତେ ଦେଖେଇଲେ ଯେ ତୁ ଏଇଠି ରହିବୁ, ଏଇଠୁ ଡେଇଁବୁ, ଏଇଠୁ ଫୋର୍ସ ନେବୁ, ଏଇଠି ଲ୍ୟାଣ୍ଡ କରିବୁ। ଆଉ କ'ଣ ଦରକାର? ଯାହା ଆକ୍ସନ୍ ସିନ୍ ଦେଖି ଦେଖି ବଡ଼ ହେଇଥିବ, ସିଏ ଗୋଟେ ଦିନ ଆସିବ ତମକୁ ନିଜେ ନିଜ ରଜ ଫିଲ୍ମରେ ଆକ୍ସନ୍ ଶିଖେଇବ। ତାପରେ କିନ୍ତୁ ଆଉ ଗୋଟେ ଯୋଉଟା ମୋ ଉପରେ ଉଲ୍ଟା ପଡ଼ିଯାଇଥିଲା, ଗୋଟେ କଣ କଣ ହସି ଆରମ୍ଭ କଲେ।
କୁହ କୁହ।
କୁହ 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 କୁହ।
ସେଥିରେ ରିଷିଙ୍କର ମୋର ଗୋଟେ ଫାଇଟ୍ ଅଛି, କ୍ଲାଇମ୍ୟାକ୍ସ ଫାଇଟ୍। ସେ ଫାଇଟ୍ଟା ବହୁତ ଜଣ ମତେ କହୁଛନ୍ତି କି ରିଏଲିଷ୍ଟିକ୍ ଲାଗୁଛି ବହୁତ। ସେ ଫାଇଟ୍ଟା ରିଏଲିଷ୍ଟିକ୍ ନୁହେଁ, ସେଟା ରିଏଲ୍।
ସେଟା ରିଏଲିଷ୍ଟିକ ଥିଲା,
ସେଟା ରିଏଲରେ ହେଇଯାଇଛି,
ହଁ, ସେ
ବାଡାବାଡି ଜୋରରେ ହେଇଯାଇଥିଲେ,
ମାନେ ଟେକ୍, ମାନେ ପ୍ୟାକଅପ୍, ମାନେ ପ୍ୟାକଅପ୍ କହୁଛି, କଟିଟ୍ ହେଇଗଲାଣି, ବଟ୍ ଏମାନେ ଏମିତି ଦି ଜଣ ଯାକ ଫର୍ମରେ ଥିଲେ।
ମାନେ ଆମେ ଗୋଟେ ପଏଣ୍ଟରେ ସିଏ ଗୋଟେ ପଞ୍ଚ ମାରିବାର ଥିଲା, ଆଉ ସେ ଆମେ ପୁରା ହିଟ୍ ଅଫ୍ ମୋମେଣ୍ଟରେ ପୁରା ଚାଲିଥିଲୁ। ସେ ଗୋଟେ ପଞ୍ଚ ମାରିବାର ଥିଲା, ସେ ପଞ୍ଚ ଡାଇରେକ୍ଟ ଆସି ମୋର ଏଇଠି ମାଡ଼ ହେଇଥିଲା ରିଏଲରେ, ଆଉ ଥୋଡ଼ିଟା ଫାଟିଗଲା ମୋର, ପୁରା ଲିଟରାଲି ବ୍ଲିଡିଂ ହଉଥିଲା।
ତାପରେ ତମେ ବି ଲାଗିକି ବାଡ଼େଇ ଦେଲ ନା?
କିନ୍ତୁ ତାପରେ ମୁଁ ରହିନଥିଲି,
ରହିନି।
କଣ୍ଟିନ୍ୟୁ ସୁଟିଂ
କଣ୍ଟିନ୍ୟୁ ସର୍ଟ ସେମିତି ଚାଲିଥାଏ। ସେ ସର୍ଟଟା କମ୍ପ୍ଲିଟ୍ ସାରିଲୁ, ସେଠି ଗୋଟେ ପାଚିରି ଭାଙ୍ଗିଦେଲୁ, ଗୋଟେ ପାଚିରି ବନା ହେଇଥିଲା ପଡ଼ିକି ତାକୁ ଭାଙ୍ଗିଲୁ, ବାଡ଼େଇ ପିଟା ହେଲୁ।
ମାଡ଼ ଗୋଡ଼ ହେଇକିରି।
ଲାଷ୍ଟ ଯେତେବେଳେ କଟିଟ୍ ହେଲା, ସମସ୍ତେ ଜାଣିଲେ ଏ ବାଜିଗଲା, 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 ବାଜିଗଲା। ତ ତାପରେ ସିଚୁଏସନଟା, ହଁ, ସେଟାର ଗୋଟେ ବିହାଇଣ୍ଡ the since video ସମସ୍ତେ ଦେଖିଛନ୍ତି, ତ ସେଇଥିପାଇଁ ଏତେ ଜୋରସେ ହସିଲେ, ଆଉ କିଛି ନୁହେଁ।
କିଛି ନାହିଁ। ଆଉ ଯୋଉ ଖଣ୍ଡା କାଟି ବୁଲୁଥିଲା ସେ ସମୟରେ ଜାସ୍ମିନକୁ କିଛି ଭୟ ଲାଗୁନଥିଲା ତ? ମାନେ ଏଇଭଳିଆ ଫିଲ୍ମର ଏକ୍ସପିରିଏନ୍ସ ଥିଲା ଆଗରୁ?
ନା, ଜମା ଭୟ ଲାଗୁନଥିଲା।
ମୁଁ କାଇଁ ଡରିବି?
ସେ ନଥିଲେ,
କିଛି ଡରିବାର ନାହିଁ।
ସେ ତ ନଥିବେ ଆଉ ଡରିବେ
ମୁଁ କୋଉଥିପାଇଁ ଡରିବି?
ସେ ନଥିଲେ, ସେ ଡରିବେ
She is
ସେ ସୁଟିଂରେ କୋଉ କୋଉ
କାହିଁକି?
very
ମୁଁ
ଜାଗାରେ ନଥିଲା
rowdy.
ଥାଏ ନଥାଏ, ମୁଁ ଡରିବି କୋଉଥିପାଇଁ?
ନା, ମୁଁ ପଚାରିଲି ସେଥିପାଇଁ।
ସବୁ ତ ନିଜ ଲୋକ।
କାଳେ ଉଡ଼ିଯିବ ପବନରେ।
ହଁ,
ଏତେ ଜଣ ପ୍ରୋଟେକ୍ସନ ପାଇଁ ଅଛନ୍ତି।
କୋଉଥିପାଇଁ? ଏତେ ଜଣ ଅଛନ୍ତି ମତେ ଭିଡ଼ିକି ଧରିବା ପାଇଁ, ମୁଁ ଉଡ଼ିବି କୋଉଥିପାଇଁ?
ମୋ ଏଇ
ଆଣ୍ଡ ଏତେ ବି କମ୍ ୱେଟ୍ ବାଲା ମଣିଷ ମୁଁ ନୁହେଁ।
ମାନେ କିଛି
I am 52.8 kg, ଠିକ ଅଛି?
ମାଇ
ଓ,
ତ ଆପଣ କୌଣସି ବି ହିରୋଇନ୍, ମାନେ ଆଗ ଧାଡ଼ିର ନାୟିକାଙ୍କୁ ଦେଖିବେ, ସମସ୍ତେ 50ରୁ 55 କେଜି ଭିତରେ ରହିବା ପାଇଁ ପ୍ରିଫର କରନ୍ତି, ତାକି ସୁନ୍ଦର ଦେଖାଯିବେ ସ୍କ୍ରିନରେ।
ଗୁଡନେସ୍,
ତ ମୁଁ ସମହାଉ
ମାନେ ଏଇଟା କମ୍ପ୍ଲିମେଣ୍ଟ ନା ଆମକୁ କମେଣ୍ଟ ମାରିଛ?
ସେଥିପାଇଁ ବୋଧେ
ତମ ୱେଟ୍ କେତେ?
ଏଇଟା ଆମକୁ ଢାଇକିନା କମେଣ୍ଟ ମାରିଲା ପରିକା
କାଇଁ କହିବି ମୁଁ?
ଜମା ନୁହେଁ।
ଲାଗିଲା।
ତ ମୁଁ ସେଇ ଭିତରେ ଅଛି, ସେଥିପାଇଁ ଆପଣ ମତେ ଏମିତି କହିପାରିବେ ନାହିଁ।
ଫାଇନ୍, ବଟ୍ ଫାଇଟ୍ କଥାରୁ ଗୋଟେ ଜିନିଷ ମୋର ମନେ ପଡ଼ିଲା। କ୍ଲାଇମ୍ୟାକ୍ସ ସୁଟିଂ ଯେତେବେଳେ ହଉଥିଲା, କ୍ଲାଇମ୍ୟାକ୍ସ ସବୁ ଆର୍ଟିଷ୍ଟ ଥିଲେ, ମେ ବି ଜସ୍ମିନ୍ ନଥିଲେ। ସୋ ଯୋଉ ଧୂଳିରେ ମୁଁ ଦେଖିଲି ସବୁ ହିରୋ ମାନେ, ଆମେ ତ ସବୁ ହିରୋଇନ୍ ସମସ୍ତେ ସବୁ ଛିଡ଼ା ହେଇଥିଲୁ ଉପରେ, ଝିଅମାନେ ସବୁ ମେଲ୍ ମାନେ ଫାଇଟ୍ କରୁଥିଲେ।
ହଁ, ଆମେ ଏମିତି ବାଲକୋନିରେ ଠିଆ ହେଇଥିଲୁ।
ବାବା, ସେ କି ଧୂଳିରେ କରୁଥିଲେ, ଧନ୍ୟ ତମେ ମାନେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବି thanks.
ନା ହୋ, ଗାଳି
ମୁଁ ତ ଏଇ କଥା ବୁଝିପାରୁଛି କି 45-46 ଡିଗ୍ରୀ ଧୂଳି ଥିଲେ ବି ହିରୋ ଯେଉଁମାନେ
ତ ଧୂଳି
ଧୂଳି, ଫ୍ୟାନ୍, ପବନ, ମାଟି, ତା
ଅଛନ୍ତି ସେମାନେ ଆକ୍ଟିଂ କରିବେ, କିନ୍ତୁ
ନାଇଁ, ତାର ଏକ୍ସଟ୍ରା ଏୟାର ଫୋର୍ସ ଦେଇ ଧୂଳି
ଭିତରେ ଫାଇଟ୍ କରୁଥିଲେ।
45 ଡିଗ୍ରୀ 46 ଡିଗ୍ରୀ ତାପମାତ୍ରା ହେଇଗଲା ଆଉ ଝିଅମାନଙ୍କ ପାଖରୁ ଝାଳ ବାହାରୁଛି, ମେକଅପ୍ ଯାଉଛି, ସେ ସମୟରେ କେମିତି ଲାଗେ
ଉଡା ହଉଥିଲା।
ଆମର ସାର୍ ସେ ଯୋଉ ଫାଇଟ୍ ସିନ୍ ବେଳେ ଆମେ ମାନେ ଫାଇଟ୍ କରିନୁ, ଆମେ ମାନେ ଏନ୍ଜୟ କରୁଥିଲୁ ଯେମିତି ଅଡିଏନ୍ସ ମାନେ ଏନ୍ଜୟ କରନ୍ତି।
ଫାଇଟ୍କୁ ଦେଖିକି?
ଲିପ୍ସାର ମୋର ଆମ ଦି ଜଣକୁ ଏକାଠି ଆମେ ଠିଆ ହେଇଥିଲୁ। ଆଉ ହଁ, ଆଉ ଉପରେ ଲିପ୍ସା, ସରି, ସ୍ମିତା ମ୍ୟାମ୍, ଉଷାରାଣୀ
ମତେ ଗୋଟେ ଲୁକ୍ ମୋର ଥିଲା
ସ୍ମିତା ପ୍ରତିଭା
ଆଉ ପ୍ରତିଭା ଆପା, ଏଇ ତିନି ଜଣ ଯାକ ଠିଆ ହେଇଥିଲେ। ତ ଆମେ ଏମାନଙ୍କୁ ଯୋଉ ଦେଖୁଥିଲୁ, ଯେମିତି ରାଜେଶ କହିଲେ କି ଏକ୍ସଟ୍ରା ଫୋର୍ସ ଦେଇକି ବି ଆହୁରି ଧୂଳି ଉଡ଼ା ହଉଥିଲା କଣ୍ଟିନ୍ୟୁଅସଲି।
ଆଣ୍ଡ କଣ୍ଟିନ୍ୟୁ 4 ଦିନ ସେଟା ଚାଲିଲା କ୍ଲାଇମ୍ୟାକ୍ସ।
4 ଦିନ ଚାଲିଲା କ୍ଲାଇମ୍ୟାକ୍ସ। ତ 4 ଦିନ ଯାକ ବିଚାରା ମାନେ ସବୁ ଫାଇଟ୍ କରିଛନ୍ତି, ଆମେ ମାନେ ଠିଆ ହେଇଛୁ। ଆଣ୍ଡ ମୁଁ ସାର୍ ଚିଡେଇବାରେ ମାହିର ସାର୍, ମତେ ଭାରି ଭଲ ଲାଗେ ଆକୁ ଚିଡେଇବା ପାଇଁକା।
ସେଇ ଦେଖ,
ଏ ରାଜେଶ, ଏ ଶୁଣ ଶୁଣ, ହେ ଶୁଣ,
ଆଚ୍ଛା,
ଓହୋ, ତମେ ସେଇଥିପାଇଁ ଏମିତି ଧୂଳିଆ ଧୂଳିଆ ଦେଖାଯାଉଛ।
ପଛକୁ ବୁଲିଲ, ସେ ପଛକୁ ବୁଲିଲାକୁ
ନା, ସେ ଧୂଳି ଛାଡ଼ିଗଲାଣି ନା ଏବେ ଆଉ କୋଉଠି ଅଛି?
ନାଇଁ ନାଇଁ, ଅଛି, ଆଉ ଟିକେ ଅଛି।
ମୁଁ ପଛକୁ, ସେ ପଛକୁ ପୁରା
ଛାଡ଼ିଯିବ, ଧୀରେ ଧୀରେ ଛାଡ଼ିଯିବ।
ହାଇଡ୍ରାଫେସିଆଲ।
ରାଗିକିନା ସେ ଥିବ, ଭାବନ୍ତୁ ପୁରା ସର୍ଟ ଦେଲାକୁ ସେ।
ମାନେ ସେତେବେଳେ ସର୍ଟ କ୍ୟାମେରା ଅନ୍, ମାନେ ଆମେ ସବୁ ସାଇଡରେ ଠିଆ ହେଇଥିବା, ମତଲବ ଶ୍ରୀତମ ଭାଇ, ସିଦ୍ଧାନ୍ତ ସାର୍, ଆକାଶ ଭାଇ, ମୁଁ ତ ମାନେ ମୋ ପାଇଁ ସେତେବେଳେ ସେ ସିଚୁଏସନ, ମତଲବ ଆଗରୁ ଭିଲେନ୍ସ ଦୌଡ଼ିକି ଆସିବେ, ଆମେ ଯିବୁ ମାରିବାକୁ,
ଆଗରୁ ତାପସ ଭାଇ, ବିବାସ, ଋଷି ଏମାନେ ସବୁ ଆସୁଥିବେ।
ମାନେ ଆମେ ଠିଆ ହେଇଥିବୁ, ଇଏ ପଛପଟେ କି ରାଜେଶ, ଏଇ ଏଇ ରାଜେଶ, ଏ ହାରିଥିଲୁ, 1000 ଟଙ୍କା ଦେଇନଥିଲେ।
ଲୁଡୋରେ ଯୋଉ ହାରିଥିଲେ ପଇସା ଦେଇନଥିଲେ।
ଲୁଡୋରେ ହାରିଥିଲୁ, 1000 ଟଙ୍କା ଦେଇନଥିଲୁ। ସିଏ ପୁରା ଫର୍ଷ୍ଟ ଟାଇମ୍ ଯେତେବେଳେ ତାକୁ ସିଏ ହାରିଥିଲା
ମାନେ ଲୁଡୁରେ ହଜାରେ ହଜାରେ
ହଁ,
ସାର୍, ଦେଇନି,
ଲାଗୁଥିଲା ବାଜି।
ଲାଗୁଥିଲା ବାଜି।
ଏବେ ଯାଏଁ ଦେଇନି ସାର୍।
ଏବେ ମୁଁ ଜାଣିପାରିଲି କେତେ କେତେ ଲାଗୁଥିଲା, ମୁଁ ପଚାରି ଭାବୁଥିଲି ସେତେବେଳେ ତ।
ଆମର ସାର୍ 1000, 2000, 500, 10 ଟଙ୍କା, ଆମର ଯେତେ ଟଙ୍କା ସାର୍।
10 ଟଙ୍କାରେ ବି ଅଛି।
ହଁ,
ବଜେଟ ଦେଖିକି,
10 ଟଙ୍କାର ବି ଅଛି।
ଆମେ ସାର୍ ବଜେଟ ଦେଖିକି,
ବଜେଟ ଫ୍ରେଣ୍ଡଲି।
ବଜେଟ
ହଁ,
ଦେଖିକି, ବଜେଟ ଫ୍ରେଣ୍ଡଲି।
ଦେଖିକିରି
ଆମେ ସାର୍ ବଜେଟ ଫ୍ରେଣ୍ଡଲି ଥିଲୁ ସାର୍।
ଆଚ୍ଛା, ମୁଁ ଆଉ ଗୋଟେ ଟପିକକୁ ଆସୁଛି। ଦୈତାରୀ ପଣ୍ଡା ଥିଲେ ଏଥିରେ, ସେ ଏକ୍ସପିରିଏନ୍ସ କେମିତି ରହିଲା?
ଓ
ସାର୍, ତାଙ୍କୁ ସବୁବେଳେ ଲୋକମାନେ ନେଗେଟିଭରେ ଦେଖିଛନ୍ତି। ତାଙ୍କୁ ଯେତେବେଳେ ଆମେ ପଜିଟିଭରେ ଦେଖିଲୁ, ଆମେ ବି ଆଗ ଟିକେ ସାର୍ ରିଆକ୍ସନ ଥିଲା
ସମସ୍ତଙ୍କର ବୋଧେ ଫାର୍ଷ୍ଟ ଟାଇମ୍ ଦୈତାରୀ ପଣ୍ଡାଙ୍କ
ହଁ,
ହଁ, ମାନେ କାମ ମୋର ତ ଫାର୍ଷ୍ଟ ଟାଇମ୍ ସାର୍, ଆଉ ମୁଁ ଅନ୍ୟମାନଙ୍କର ଜାଣିନି, ବୋଧେ ଫାର୍ଷ୍ଟ
ସହିତ?
ସମସ୍ତଙ୍କ ଫାର୍ଷ୍ଟ ଟାଇମ୍,
ଟାଇମ୍ ହେଇଥିବ।
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ତ ତାପରେ ଲିପ୍ସା ମାନେ କଣ କହିବେ କୁହ ଆରାମସେ।
ଦୈତାରୀ ଅଙ୍କଲକୁ ଆଗରୁ ଆମେ ଯାତ୍ରାରେ ଦେଖୁ,
କାହିଁକିନା ଆମେ ତ ଡାଇରେକ୍ଟ କରିନୁ।
ଯାତ୍ରାରେ ସମସ୍ତେ ଦେଖି ଆସୁଥିଲେ,
ଯେତେବେଳେ ଯାତ୍ରା ଦେଖିବାକୁ ଯାଉ ତାଙ୍କ ଭିଲିଆନ ଆରେ ହେ ଚିଲ୍ଲିକି ଯୋଉଟା କୁହନ୍ତି, ଆମେ ସେବେରୁ ଡରି ଯାଇଛୁ, ମାନେ ଆମ ଇମ୍ପ୍ରେସନ ତାଙ୍କ ପ୍ରତି ସେଇଆ।
ହଁ
ତ ହଠାତ୍
ଦୈତାରୀ ପଣ୍ଡା ଆସିଲା ପଳେଆ।
ହଁ, ଦୈତାରୀ ପଣ୍ଡା ଆସିଲେ,
ଦୈତାରୀ ପଣ୍ଡା ଆସିଲେ, ତ ହଠାତ୍ କିନା ଯେତେବେଳେ ସାର୍ ଆସିଲେ ଆମ ଆଗକୁ ଆକ୍ଟିଂ କରିବା ପାଇଁ, ଆଗେ ଟିକେ ଭୟ ଲାଗିଲା, ତାପରେ ମିଶିଗଲା ପରେ ସିଏ ବି ବହୁତ କୁଲ, ସିଏ ବି ଆମ ସହିତ ମିଶିଗଲା ଆଣ୍ଡ
ସେ ବହୁତ ଫ୍ରେଣ୍ଡଲି, ବହୁତ କୁଲ। ମାନେ ସିଏ ଓଲଟି ରାଦର ଆମକୁ କହିବେ, ଆସ ଆସିଲ ଝିଅ, ଗୋଟେ ଫଟୋ ନେଇଯିବା, ଏ ଗୋଟେ ଫଟୋ ଉଠେଇଲୁ।
ଗୋଟେ ଫଟୋ ନେଇଯିବା, ରଖିଦବା।
ସେ ବହୁତ ହି ମଜା ମସ୍ତି।
ମାନେ ବହୁତ ମଜା।
ଆଣ୍ଡ ଏଇଠି ଇଣ୍ଟରଭାଲ ପଏଣ୍ଟଟାକୁ ବି ମୁଁ କହିଦେବାକୁ ଚାହିଁବି, ରିଭିଲ୍ କରିଦେବାକୁ ଚାହିଁବି, ଇଣ୍ଟରଭାଲ ପଏଣ୍ଟଟା ଏଣ୍ଡ ହେଉଛି ତାଙ୍କର ଗୋଟେ ସର୍ଟ ପାଖରେ।
ହଁ,
ଆଣ୍ଡ ଆମେ ଏଇ ବୋଧେ 5 3 4 ଥର ଆମେ ଦେଖି ସାରିଲୁଣି ସିନେମା ଯେବେଠୁ ଆମର ପ୍ରିମିୟର ଶୋ ହେଲାଣି। ଇଣ୍ଟରଭାଲ ସର୍ଟ ତାଙ୍କ ଡାଇଲଗ ଏତେ ଭାରି ଡାଇଲଗ ଅଛି,
ଆଣ୍ଡ ତାଙ୍କର ସେଇ ଯୋଉ ଡାଇଲଗ, ଏ ଦରିଆ ମୋର,
ହଁ, ଏତେ ଇମ୍ପାକ୍ଟ।
ଲୋକମାନଙ୍କର ତାଳି ସେଇଥିରେ ଆସିଯାଉଛି।
ଗୁଜବମ୍ପସ, ଯେ ଗୁଜବମ୍ପସ ଆସିଯାଉଛି ଯେତେବେଳେ ଏ ଦରିଆ ମୋର, ତ ସେଇ ଯୋଉ
ଏ ଦରିଆ ମୋର, ଏ ଲୋକ ମୋର, ମୋ ନା।
ପ୍ରୋମୋରେ ବି ସେଇ ଭଏସଟା ଲାଗିଛି।
ବାସ୍ ସେଇ ଯୋଉ ଜିନିଷଟା।
ୟେସ୍ ୟେସ୍ ୟେସ୍।
ଆଉ ମୋର ତାଙ୍କର କୋଇନ୍ସିଡେଣ୍ଟଲି, କାହିଁକିନା ମୁଁ ଫିଲ୍ମରେ ଯେତେବେଳେ ରହିଛି ସେ ସେତେବେଳେ ନାହାନ୍ତି, ମୁଁ ସଭା ସାନ ପୁଅ ହେଇଛି ତାଙ୍କର, ତ ତାଙ୍କର ମୋର ଦେଖା ହେଇଥିଲା ଡବିଂ ସେସନରେ, ତ ସିଏ ସାମ୍ନା
ମାନେ ଆପଣ ଦୈତାରୀ ପଣ୍ଡା ଫ୍ୟାମିଲିରୁ ଆସନ୍ତି ଫିଲ୍ମ
ତ ମୋର ତାଙ୍କ ସହିତ ଦେଖା ହେଲା ଡବିଂରେ।
ଫିଲ୍ମରେ
ମୁଁ ଭିତରକୁ ପଶୁଛି, ସିଏ ଆସୁଛନ୍ତି ବାହାରକୁ, ସେତେବେଳେ ଆମେ ଦେଖା ହେଇଗଲୁ, ଏ କିଏ, ତାଙ୍କର ସେ ଯୋଉ ଭଏସ, ମୁଁ କହିଲି ମୁଁ ଆପଣଙ୍କ ସଭା ସାନ ପୁଅ, ଆରେ ଏଇଟା ସେଇ ପିଲା।
ଆପଣଙ୍କ ପୁଅ
ତାଙ୍କର ସେ ଯୋଉ ଆଫେକ୍ସନେଟ୍, ବହୁତ ହି ଆଫେକ୍ସନ, ସେ ଯେମିତି ଭାବନ୍ତି ସେମିତିଆ ନୁହନ୍ତି, ବହୁତ ହି ଆଫେକ୍ସନ।
ମାନେ ଯେତେବେଳେ ଦୈତାରୀ ସାର୍ଙ୍କର ସିନେମାରେ କ୍ୟାରେକ୍ଟରର ଡେଥ୍ ହେଲା, ସେତେବେଳେ ଇଏ ମା ପେଟରେ ଥିଲେ, ତ ଦେଖା ହେଇପାରିନଥିଲା।
ଆଉ ଜାସ୍ମିନ, କେମିତି ରହିଲା ଦୈତାରୀ ପଣ୍ଡାଙ୍କ ସହିତ ଫାଷ୍ଟ ଇଣ୍ଟରାକ୍ସନ ବା କଥା ହେବା, ଏସବୁ କେମିତି ରହିଲା?
ତୁ ଦେଖା ହେଇଛି?
ହଁ,
ହଁ, ଭାନିଟିରେ ଏକାଠି ଥିଲେ ସମସ୍ତେ।
ଦେଖାଇଥିଲେ? କଣ ହେଇଥିଲା କଣ?
ନାଇଁ ନାଇଁ ନାଇଁ, ସେ ହଁ,
କିଛି କିଛି ହେଇନଥିଲା। ତାଙ୍କ ସହିତ ଯାତ୍ରା ପ୍ରୋଗ୍ରାମ ଗଲାବେଳେ କାଫି ଟାଇମ୍ ମାନେ ଏମିତି ଦେଖା ହେଇଯାଏ। ତ ସେ ମୋତେ ଯେତେବେଳେ ଫର୍ଷ୍ଟ ଟାଇମ୍ ଦେଖିଥିଲେ, କହିଲେ, ଏ ଛୋଟ ପିଲାଟା ଏଠି କ'ଣ କରୁଛି, ଇଏ କିଏ, କୁଆଡ଼େ ଆଇଛି? ତ that was the first interaction. But anyhow, like ତାଙ୍କୁ ମୁଁ ଛୋଟବେଳେ ଟିକେ ସେ ଯେଉଁ ମାନେ ସାଡିଷ୍ଟ ନୁହେଁ, ବଟ୍ ଛୋଟବେଳେ ମୁଁ ଏମିତି ଥିଲି ଟିକେ, ଯେଉଁମାନଙ୍କର ଦାଢ଼ି ନିଶ ଥାଏ କି ଯେଉଁମାନେ ଟିକେ ମାନେ ଡାର୍କ ସେଡ଼୍ ଥାନ୍ତି, ମୁଁ ଡରି ଯାଉଥିଲି, ମୁଁ ଯାଉନଥିଲି ତ ତାଙ୍କ ପାଖକୁ। ମାନେ ମୁଁ ଏମିତି ଛୋଟବେଳେ ଏମିତି ଟିକେ ଥିଲି, ଡରି ଯାଉଥିଲି ସମସ୍ତଙ୍କଠୁ। ତ
ମାନେ ତାଙ୍କ ମାମା ତାଙ୍କୁ ଡରଉଥିବେ, ଏଇ ଭାତ ଖାଇଦେ ନହେଲେ ଦୈତାରୀ ଅଙ୍କଲକୁ
ହଁ, ମାନେ
ପଣ୍ଡା ଆସିବ,
ଡାକିଦେବି।
ନ ତ ମାମା ହେରିକା ସବୁ ଡରେଇ ଦିଅନ୍ତି। ତ ତାଙ୍କୁ ଆଉ ମାନେ ଏମିତି ସ୍ପେସିଫିକାଲି ତାଙ୍କୁ ଆମର ମୁଁ ଛୋଟବେଳୁ ବହୁତ ମାନେ ମାମା ଡରାଏ କି ଯଦି ନ ଖାଇବୁ ମୁଁ ଡାକିଦେବି ତତେ, ସେ ନେଇକି ପଳେଇବେ। ତ ସେ ଯେଉଁ ଡରଟା ଥିଲା ନା, ସେଇଟା ଆସ୍ତେ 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 ଛାଡ଼ିଗଲା and it was a wonderful experience.
ଏବେ ମାମାକୁ ଯାଇ କଣ କହିଲୁ? ମାମା, ଏବେ ମୁଁ ନ ଖାଇଲେ ବି ଛାଡ଼ିଦେଲେ ଚଳିବ।
ମୁଁ ଏବେ ମାମା କହିଲେ, ମାମା ଆଉ ଡରେଇ ପାରିବୁନି ତୁ ମତେ, ଛି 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 ଛି,
ଭୟ ପଳେଇଲା।
ଭୟ ପଳେଇଲା।
ଏବେ ଭୟ ପଳେଇଲା।
ସେ ଡର ପଳେଇଲା। ବଟ୍ ଆପାର୍ଟ ଫ୍ରମ୍ that, ଆଉ ଗୋଟେ ମଜା ଜିନିଷ ହେଉଛି, ରାଜ ରାଜେଶ ସହିତ ସୁଟିଂ କରିବା is very difficult for both of us, କାହିଁକିନା
ଏତେ ଡିଫିକଲ୍ଟ
ଆମେ ଦି ଜଣ କେବେ ସିକ୍ୱେନ୍ସରେ ମାନେ ଖାଲି ଆଖିକୁ ଆଖି ଅନେଇ ଦେଲେ ହସି ହସି ସେଠି ମାନେ ଆମେ ମୁଡ୍ରେ ରହିପାରିବୁ, ଆମେ ହସିଦେବୁ ଖାଲି। ବଟ୍ ପତା ନାହିଁ କେମିତି, ମାନେ all credit goes to our director, ସିଏ ବହୁତ ଭଲସେ,
କେମିତି ଥିଲା? ଆଉ ଥରେ ରିକ୍ରିଏଟ୍ କରେଇ ଦଉନାହାନ୍ତି,
ହଁ,
ବହୁତ ଭଲସେ।
ମାନେ କେମିତି ଥିଲା ସେ ସିନ୍ ଗୁଡାକ?
କେମିତି ଆମେ ବି ଟିକେ ଦେଖିବାକୁ ଚାହୁଁଛୁ।
ମୁଁ କହୁଛି ଆମେ ଦେଖିବୁ ଟିକେ,
ଏକ ଦୁସରେକୁ ଅନାନ୍ତି।
ନାଇଁ, ମୁଁ ହସିଦେବି, ସେ କେବଳ
ଆମେ ଟିକେ ଦେଖିବୁ।
ଆମର ଗୋଟେ ସେ ଫିଲ୍ମରେ ଗୋଟେ ଅଛି, ଫାର୍ଷ୍ଟ ଯେତେବେଳେ ଗୀତ ସରୁଛି, ଆମେ ଜଣ କ୍ରସ୍ କରୁଛୁ, କ୍ରସ୍ କଲା ବେଳକୁ ମୁଁ ତାଙ୍କୁ ଧରି ଦଉଛି, ସେ ଫେରି ଆସୁଛନ୍ତି, ସେଥିରେ ଥିଲା ଯେ ମୁଁ ତାଙ୍କୁ ଆଖିରେ ହିଁ ପଚାରୁଛି କ'ଣ, ସେ କହୁଛନ୍ତି କିଛି ନାହିଁ, ମୁଁ କହୁଛି କିଛି ନାହିଁ, ସେ କହିଲେ ନାହିଁ କହିକି ସେ ମୁଣ୍ଡଟା ବାଡ଼େଇ ଦେଇ ପଳଉଛନ୍ତି।
ସେଇ ପଏଣ୍ଟରେ କେମିତି ଗୋଟେ ହେଇଗଲା।
ସେତେବେଳକୁ ଡିରେକ୍ଟର ଥାର୍ଡ ଟେକ୍ ବେଳକୁ ଶୋଧିବା ଆରମ୍ଭ କଲେ।
କହିଲେ ପ୍ରହସନ ଚଲେଇଛ ତମେ ଦି ଜଣ ଯାକ, ଖାଲି ହସୁଛ।
କଜ ଇଏ ମତେ ଦେଖୁଛନ୍ତି, ମୁଁ ତାକୁ ଏଇ ଯୋଉ ସେ ଯୋଉ ଏମିତି ପଚାରିଲା ବେଳକୁ ଇଏ ଲାଜେଇବା ଜାଗାରେ ସେ ଯୋଉ ହସଟା ଆସେ, ଆଉ ତାପରେ ମୋ ହସ ମୁଁ କଣ୍ଟ୍ରୋଲ କରିପାରୁନଥାଏ।
କାହିଁକିନା ତମେ ମତେ କେବେ ସେମିତି, ତାଙ୍କ ପ୍ରୋବ୍ଲେମ ହଉଛି ସେ ମତେ ଝିଅ ହିସାବରେ କନସିଡର କରନ୍ତିନି ନା
ଆଉ
ये क्या था?
ମାନେ ବଡିଜ ବଡିଜ ବଡିଜ।
ये क्या था?
We are buddies.
Okay
She is a cool dude.
So ଆମର ସେଇ ବଣ୍ଡିଙ୍ଗଟା ଅଛି, ଆମେ ମାନେ ଏକ ଦୁସରା ଦେଖିଲେ ଖାଲି ହସିବୁ ଫାଡ଼ାଙ୍କ ଭଳିଆ ହଉ।
ଓକେ, ଆଉ ବହୁତ କିଛି କଥା ହେବା, ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।
ପରୀକ୍ଷା ଦେଇଥିବା କିଛି ଛାତ୍ର ଏବଂ ସେମାନଙ୍କ ଅଭିଭାବକଙ୍କୁ ଡକାଇ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହେବାରୁ ଚଳିତ ଥର ନିଟ୍ ପରୀକ୍ଷାରେ 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। କିନ୍ତୁ ରେଜଲ୍ଟ ପ୍ରକାଶନ ପୂର୍ବରୁ ଗ୍ରେସ୍ ମାର୍କ ବାବଦରେ ଆଦୌ ସୂଚନା ଦେଇନଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ନିଟ୍ ପରୀକ୍ଷାରେ ପୁରା 720ରୁ 720 ରଖିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ତାଙ୍କ ର୍ୟାଙ୍କ ମଧ୍ୟ 1 ରହିଥିଲା, ଯାହାକୁ ନେଇ ସନ୍ଦେହ ହୋଇଥିଲା। ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଏନ୍ଟିଏକୁ ଜବାବ ତଲବ କରିଥିଲେ କୋର୍ଟ। ତେବେ ଏନ୍ଟିଏ ଗ୍ରେସ୍ ମାର୍କ ହଟାଇ 1563 ପିଲାଙ୍କ ପାଇଁ ପୁନଃ ପରୀକ୍ଷା କରାଇବାକୁ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ରାଜି ହୋଇଥିଲେ। ଆଉ ଏବେ ଏନ୍ଟିଏ ସାନି ପରୀକ୍ଷା ପାଇଁ ନୋଟିସ୍ ବାହାର କରିଥିବା ବେଳେ ପିଲାଏ କଲେଣି ପୁରା ପରୀକ୍ଷା ବାତିଲ। ସମସ୍ତଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଆରପାରିରେ ପୂର୍ବତନ ରାଜ୍ୟପାଳ ମୁରଲୀଧର ଭଣ୍ଡାରେ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ରାଜନେତା ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭଣ୍ଡାରେଙ୍କ ବିୟୋଗରେ ରାଜ୍ୟପାଳ ରଘୁବର ଦାସ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭଣ୍ଡାରେଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜ୍ୟପାଳ ଭାବରେ ପରିଚିତ ମୁରଲୀଧର ଭଣ୍ଡାରେ 21 ଅଗଷ୍ଟ 2007ରୁ 9 ମାର୍ଚ୍ଚ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ସେ ପିଲାଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। ଯେକୌଣସି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମକୁ ଗଲେ ସେ ଛୋଟ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ଏପରିକି ଛୋଟ ବଡ଼ ଅନୁଷ୍ଠାନ ଯିଏ ତାଙ୍କୁ ଅତିଥି ଭାବରେ ଡାକୁଥିଲେ, ସେ ନିମନ୍ତ୍ରଣ ରକ୍ଷା କରି ସେଠାକୁ ଯାଉଥିଲେ। ରାଜ୍ୟରେ ବିଜେପି ସରକାରର ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ, ସାଧାରଣ ପ୍ରଶାସନ ଏବଂ ଯୋଜନା ଭଳି ବିଭାଗ। ସେହିଭଳି ଅର୍ଥ ମନ୍ତ୍ରାଳୟ ଭଳି ଯେଉଁ ବିଭାଗ କାହାରିକୁ ଦିଆଯାଇନି, ସେସବୁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରହିବ। ସେଭଳି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମିଳିଛି କୃଷି ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିପରି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ।
ଚନ୍ଦ୍ରବଂଶୀ ଏଇ ଫିଲ୍ମକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେବ, ତା ପଛରେ ମଧ୍ୟ ଅନେକ କାରଣ ରହିଛି। କାରଣ ଏତେ ଲମ୍ବା ଷ୍ଟାରକାଷ୍ଟ, ବଡ଼ ବଜେଟ୍, ତା ସହିତ କିଭଳି କୋର୍ଡିନେସନ୍ ରହିଥିଲା ସମସ୍ତଙ୍କ ଭିତରେ, ତାର ମଧ୍ୟ ଝଲକ ଆପଣମାନେ ପାଉଥିବେ। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ପୁନମ, ଯେତେବେଳେ ହିରୋଇନ୍ ମାନେ ଆସନ୍ତି ବା ଫିଲ୍ମ ସେଟ୍କୁ ଯାଆନ୍ତି, କାହାର କେତେ ସମୟ ଲାଗେ, କିଏ କେତେ ମେକଅପ୍ରେ ସମୟ ଦେଉଛି, କାହାର କେତେ କ'ଣ ହେଲା, କିଏ କେତେ ଭଲ ଦେଖାଯାଉଛି, ୟାକୁ ନେଇ ତ ଖୁବ୍ ଚର୍ଚ୍ଚା ହୁଏ। ଏଇ ଫିଲ୍ମରେ ଏମିତି କ'ଣ ସବୁ ଥିଲା ବା ସୁଟିଂ ସମୟରେ ଭଲ ଅବଜର୍ଭ କରିଥିବେ?
ଏଇଟା ମୁଁ କହିବି, ଏଇଟା ମୁଁ କହିବି।
ହଁ,
ତିନି ଜଣ ଅଛନ୍ତି, କାହିଁକିନା ଏଇଟା ଗୋଟେ ପୁଅ ପିଲା ଭଲ କହିପାରିବ, ଗୋଟେ ହିରୋଟେ କହିପାରିବ।
ଆଚ୍ଛା।
ତ ହ୍ୟାଣ୍ଡସ୍ ଅପ୍ ତିନି ଜଣଙ୍କୁ, ବହୁତ ସ୍ପିଡ ମେକଅପ୍ ନେଇ ରେଡି ହୁଅନ୍ତି। ଜମାରୁ ସେ ଯୋଉ କୁହା ହୁଏ, ଯୋଉ ହିରୋଇନ୍ ମାନେ ଘଣ୍ଟା ଘଣ୍ଟା ଟାଇମ୍ ନିଅନ୍ତି, ତିନି ଜଣ ଯାକ ଟୋଟାଲି ନୁହେଁ।
ଓ
ତାହେଲେ ତ ଠିକ କଥା କହୁଛନ୍ତି ସବୁ।
ସେବେ ସେ କ୍ରେଡିଟ୍ ନେଇଗଲୁ ଆମେ ମାନେ।
ହଁ,
15 15 15 ମିନିଟ୍ରେ ଆମେ ରେଡି ହେଇଯାଉ ୱିଥ୍ ମେକଅପ୍, hair and costumes.
ରିଏଲ ସୁନ୍ଦରୀ ମାନଙ୍କୁ କେତେ ମେକଅପ୍ ଦରକାର?
ଓଫୋ, thank you so much.
ଶୁଣ, ତମେ ବହୁତ ମିଛୁଆ ହେଲା, ତମେ ମିଛ ଗୁଡ଼ା କୁହନି।
ଆମକୁ
ଏ ଦେଖ, ସତ କହି
thank you.
ଇନଡାଇରେକ୍ଟଲି ରଜ ଗିଫ୍ଟ ମିଳିଗଲା।
ପ୍ରଶଂସା କଲେ ବି
ରାଜେଶ ଏଇଠି ସତ କହିଦେଲେ, ଏଇ ଗୋଟେ ଜାଗାରେ ସତ କହିଲେ, ବାକି ଟୋଟାଲ ମିଛ କୁହନ୍ତି। କାଲି ଆମେ ଗୋଟେ ପ୍ରମୋସନରେ ଥିଲୁ ଗୋଟେ ଷ୍ଟେଜ ଉପରେ, ମତେ କହିଲେ ତମେ ଯୋଉ ଜିନିଷ ଉପରେ ହାତ ଆଙ୍ଗୁଠି ଏମିତି ଉଠେଇଦବ ସେ ଜିନିଷଟା ତମର। ମୁଁ ଦେଖେଇଲି ଗୋଟେ ଜିନିଷ ଉପରେ ଆଙ୍ଗୁଠି, ଆଜି ଯାଏଁ ମତେ ଦେଇନାହାନ୍ତି, ଏପର୍ଯ୍ୟନ୍ତ ମତେ ମିଳିନି।
ମିଳିବ ମିଳିବ। ଏବେ ଏତେ ଯୋଉ ତାରିଫ କଲା, ସେଟା ଗୋଟେ ଭାବିଦେ ରଜ ଗିଫ୍ଟ।
ସେ ଜିନିଷ କ'ଣ ଥିଲା?
ରାଜ ଗିଫ୍ଟ।
ମୁଁ ହେଲେ ଫୋର୍ସ କରିବି ଆଣିକି ଦେବା ପାଇଁ।
ସେ
ସେଇଟା କହୁନାହାନ୍ତି ସେମାନେ।
ହଁ, ମେନ୍ ଜିନିଷ।
ସେଇଟା ସିଏ କହିବେ, ତାକୁ ପଚାରନ୍ତୁ।
ଏଇଟା ମୁଁ ଗୋଟେ କଣ୍ଡିସନରେ କହିବି, ଆପଣ ଯାଆନ୍ତୁ, ଆପଣ ବି ଯାଆନ୍ତୁ, ଚନ୍ଦ୍ରବଂଶୀ ମୁଭି ଦେଖନ୍ତୁ। ମୁଭି ଦେଖିକି ଆସିଲା ପରେ ମୋତେ ମେସେଜ କରିବେ, ଆମ ଟିମ୍ର କାହାକୁ ବି, ମୁଁ ଡେଫିନେଟଲି କହିଦେବି ସେ କାହାକୁ ଦେଖେଇଥିଲେ।
ଆଚ୍ଛା, ସୁଟିଂ ସମୟରେ ଟେକ୍ କାହାକୁ ବେଶୀ ଦରକାର ହେଉଥିଲା? ଇଏ ତ କିଏ କାହା ନିଜ ଖରାପ କଥା କହିବେନି, ମୁଁ ଜାଣିଛି ଅନେଷ୍ଟଲି।
ଅଲଗା ଅଲଗା କହୁନା, ପଚାରୁନାହାନ୍ତି, କ୍ୟାମେରା ଅଫ୍ କରନ୍ତୁ, ପଚାରନ୍ତୁ, ଆମେ କହିବୁ।
ତାହେଲେ ମୁଁ ଭାବି ଦଉଛି ସମସ୍ତଙ୍କର କିଛି ନା କିଛି ହଉଥିଲା।
ନା, ଟେକ୍ ଯେପର୍ଯ୍ୟନ୍ତ ଡିରେକ୍ଟର ସାଟିସ୍ଫାଇଡ ନଥିବେ ତ ଅବଭିୟସଲି ଆମେ ଇଦର ଡିରେକ୍ଟର ସାଟିସ୍ଫାଇଡ ନଥିବେ କି ଯଦି ନିଜେ ଆର୍ଟିଷ୍ଟ ଯଦି ସାଟିସ୍ଫାଇଡ ନଥିବ।
ଆଉ ଆମ ଡିଓପି ଯିଏ ଥିଲେ ପ୍ରତାପ ଭାଇ,
ପ୍ରତାପ ଭାଇ, ତାଙ୍କ
ନା, ମୁଁ
ସିଏ
ବିଷୟରେ।
He is Mr.
ଏଇଥିପାଇଁ ପଚାରୁଛି ଯେ ପ୍ରତିଟି ଜିନିଷରେ ବୋଧେ ମୋତେ ଲାଗୁଛି ଡିରେକ୍ଟର ପରଫେକ୍ସନ ଖୋଜୁଥିଲେ, ସେଥିପାଇଁ।
Perfectionist.
ହଁ ସାର୍, ନୂଆ ହେଇକି ଯେଉଁମାନେ ଆସିଛନ୍ତି ଫିଲ୍ମ ଦେଖିବାକୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ବାହାରୁ ହଉ କି ଆମମାନଙ୍କର ନିଜ ନିଜ ପରିବାରରୁ ହଉ, କେହି ସାର୍ ବିଶ୍ୱାସ କଲେନି କି ସେମାନଙ୍କର ଏଇଟା ଫର୍ଷ୍ଟ ମୁଭି।
ଏଇଟା ତାଙ୍କ ଫର୍ଷ୍ଟ ରଜ ମୁଭି।
ମାନେ ଏତେ ୟଙ୍ଗ ଦି ଜଣ ଯାକ, ମାନେ ସୁନୀଲ ଭାଇ, ୟଶ ଭାଇ, ଏମିତି ଗୋଟେ ଏତେ ବଡ଼ ପରିବାରକୁ ନେଇକିନା ଫିଲ୍ମ କରିବା, ଏତେ ବଡ଼ କାଷ୍ଟକୁ ନେଇକି ଫିଲ୍ମ କରିବା, ସାର୍ କୋଉଠି ଗୋଟେ ବହୁତ ହାର୍ଡଲି ଆପଣଙ୍କୁ ଲାଗିବ କି ଆରେ ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ନହେଲେ ସାର୍ ଟୋଟାଲି ଲାଗିବନି କି ସେମାନଙ୍କର ସେଇଟା ଫର୍ଷ୍ଟ ଫିଲ୍ମ। ସୋ ସେମାନଙ୍କର ଜବ୍ ହେଉଛି ସାର୍, ମାନେ hats off to both of them. ବହୁତ ବଢ଼ିଆ ସେ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ।
ଏଣ୍ଟାୟାର ଡିରେକ୍ସନ ଟିମ୍ ବହୁତ ହି ଭଲ ଭାବରେ ମ୍ୟାନେଜ କରିଥିଲେ ଆଣ୍ଡ ତାଙ୍କ ସହିତ ଏନର୍ଜି ପ୍ୟାକ୍ ଥିଲେ ପ୍ରତାପ ଭାଇ, ଆମ କ୍ୟାମେରାମ୍ୟାନ୍।
ହଁ, ବହୁତ ବହୁତ सोने पे सुहागा ଥିଲେ ଆମ ପ୍ରତାପ ଭାଇ।
ଲିପ୍ସା, ଆମେ ଦେଖେ ସବୁବେଳେ ଗୋଟେ କାମ କଲାବେଳେ ନିଜକୁ ତ ସାଟିସ୍ଫାଏ ଲାଗେ, କିନ୍ତୁ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖେ ତାପରେ ଜଣାପଡ଼େ ଆରେ ମୁଁ ଏତେ ବଢ଼ିଆ କାମ କରିଥିଲି କି। ସେମିତି କିଛି ସରପ୍ରାଇଜ ଆସିଲା କି ଏଇ ଫିଲ୍ମରେ?
ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ ତ ଗୋଟେ ଗେଷ୍ଟ ଆପିୟରାନ୍ସ କରିଛି, ମାନେ ପୁରା ଏଣ୍ଟାୟାର ସିନ୍ରେ ମୁଁ ନାହିଁ, ମାତ୍ର ଦୁଇ ତିନୋଟି ସିନ୍ ମୋର। କିନ୍ତୁ ଯେଉଁ ଷ୍ଟାର୍ଟିଂରୁ ଗୋଟେ ଦୁଇଟା ସିନ୍ ତାକୁ ଛାଡ଼ିକି ବାକି ଯେଉଁ ଏଣ୍ଡ କ୍ଲାଇମାକ୍ସ ଆସୁଛି, ସେଟା ମୋର ଡିଫରେଣ୍ଟ ଗେଟଅପ୍ ଥିଲା। ସୋ ମୁଁ କେବେ ବି କୌଣସି ସିନେମାରେ ଦୁଇଟା ଏମିତି କ୍ୟାରେକ୍ଟର ପ୍ଲେ କରିନି ଯେ ଏତେ ବର୍ଷ ଗ୍ୟାପ୍ ଭିତରେ ଆସୁଛି ଆଣ୍ଡ ଏମିତି ଗୋଟେ ଗେଟଅପ୍ ନେଇକି ଆସୁଛି। ସୋ ୟେସ୍, ଏଇଟା ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଯେଉଁମାନେ ମୋତେ ଭଲ ପାଆନ୍ତି ଅଡ଼ିଏନ୍ସ ମାନଙ୍କ ପାଇଁ। ଆଉ ତା ବାଦ ଖାଲି ଗୋଟିଏ ବୋଲି ନୁହଁ, ବହୁତ ପ୍ରକାରର ସରପ୍ରାଇଜ୍ ପ୍ୟାକେଜ୍ ଅଛି ଏଥିରେ। ସମସ୍ତଙ୍କ ପରଫର୍ମାନ୍ସ, ସମସ୍ତଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଲୁକ୍ଠୁ ନେଇକି ଆପଣ ଯାହା କହିବେ ସବୁ ବହୁତ ଗର୍ଜିୟସ୍ ଦେଖାଯାଉଛି। ଆପଣ ବ୍ୟାକଗ୍ରାଉଣ୍ଡ କଥା କୁହନ୍ତୁ, ଯେଉଁ ସଜବାଜ ହେଇଛି କି ସମସ୍ତେ ଯେଉଁ ସଜବାଜ ହେଇଛନ୍ତି, ଆପଣଙ୍କୁ ସବୁ ବହୁତ ସୁନ୍ଦର ଲାଗିବ, ଗ୍ଲାମରସ୍ ଲାଗିବ ଦେଖିବା ପାଇଁ। ସୋ ୟେସ୍,
ଆମେ ତ ଚାହୁଁଛୁ ବା ଚନ୍ଦ୍ରବଂଶୀ 2 ମଧ୍ୟ ଆସୁ, ଯେମିତି ପୂର୍ବରୁ ରାଜେଶ କହୁଥିଲେ, ବା ଏଇ ଟିମ୍ ସହିତ ଆଗକୁ କାମ କରିବା ପାଇଁ ଇଚ୍ଛା ଲାଗିବ ଜାସ୍ମିନ୍?
Definitely, ମାନେ I would love to work.
ସେଟା ତ ପ୍ରଡ୍ୟୁସର କହିବେ ସିଏ ଇଚ୍ଛା କରିବେ କି ନାହିଁ ଆମ ସହିତ କାମ କରିବାକୁ।
ସେଇଟା ପ୍ରଡ୍ୟୁସର କହିବେ।
Chandravanshi ମାନେ ଚନ୍ଦ୍ରବଂଶୀ 2 ଆସିବ କି ନାହିଁ I have no idea. Whether like ସେମାନେ ମୋତେ ନେକ୍ସଟ ତାଙ୍କର ମୁଭ୍ରେ ନେବେ କି ନାହିଁ I have no idea. But yeah, ମୋତେ ଯଦି ପଚରାଯିବ, ଏଇ ଟିମ୍ ସହିତ ମୁଁ କାମ କରିବା ପାଇଁ ପ୍ରିଫର୍ କରିବି because wonderful team and କାମ କଲା ଭିତରେ ଜମା ବି ଫିଲ୍ ହେବନି କି ମାନେ ଆମେ କାମ କରୁଛେ, and there is a huge difference in between seniors and juniors, ଯେଉଁଟା ଆମେ ସବୁବେଳେ ଦେଖି ଆସିଛି, ମାନେ ଦେଖି ଆସିଛେ। କିନ୍ତୁ ଏଇଠି ମୋତେ କେବେ ବି ସେ ସିନିୟର ଜୁନିୟର ଫିଲ୍ ହେଇନି and that is the best part.
Sir, normally ଯେତେବେଳେ ସୁଟ୍ ସରିଯାଏ, ପ୍ରମୋସନ ସରିଯାଏ, ଆର୍ଟିଷ୍ଟ ମାନେ ବହୁତ ଜଲ୍ଦି ମୁଭ୍ ଅନ୍ କରିଯାଆନ୍ତି ନେକ୍ସଟ ଫିଲ୍ମ କି ନେକ୍ସଟ ପ୍ରୋଜେକ୍ଟ ପାଇକା।
ଫିଲ୍ମ ପାଇଁ
ବଟ୍ ସାର୍, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ କହିବି ସାର୍, ମୋତେ ଏବେ ନା ମନ ଦୁଃଖ ଲାଗୁଛି କି ବୋଧେ କାଲି କି ପହରଦିନ କି ଆଉ 3 ଦିନ 4 ଦିନ ପରେ ମୋର ଏମାନଙ୍କ ସାଙ୍ଗେ ଡେଲି ଆଉ ଦେଖା ହବନି। ଆମେ ଡେଲି ଏତେ ହସି ମଜାକ, ଏତେ ମାନେ ଇଏ ତାର ଗୋଡ଼ ଟାଣିବା, ସିଏ ତାର ଗୋଡ଼ ଟାଣିବା, ଏତେ ବଢ଼ିଆରେ ଆମର ମାନେ ଗୋଟେ ଏମିତିଆ ଗୋଟେ ବଣ୍ଡ ହେଇଯାଇଥିଲା ଏଇ ଟିମ୍ ସାଙ୍ଗରେ। ଏତେ ଫିଲ୍ମ କଲା ପରେ ବି ସାର୍ କାହା ସାଙ୍ଗରେ ଏତେ ବଣ୍ଡ, ମୋର ଏମିତିଆ ବଣ୍ଡ ହେଇନି। So I will definitely gonna miss this team. ତ
ଇନଫ୍ୟାକ୍ଟ ଆଜି ବି ଆମେ ଯାଜପୁର ଯାଇକି କେତେବେଳେ ଆମେ ଗାଡ଼ିରେ ବସିଲୁ ଆମେ ଜାଣିଛୁ, ଆମେ କେତେବେଳେ ପହଞ୍ଚିଲୁ ଆମେ ଜାଣିପାରିଲୁନି, ଆମେ କେତେବେଳେ ଏଠି ବି ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ ଜାଣିପାରିଲୁନି।
ହଁ,
ଭାବନ୍ତୁ ଏତେ ବଣ୍ଡିଙ୍ଗ, ଏତେ ଆମେ ସବୁ ଗପରେ ମଞ୍ଜି ଯାଇଥିଲୁ।
ମାନେ ରେଷ୍ଟ ଏବେ ଯାଏଁ ଠିକରେ ହେଇନି ବୋଧେ।
ରେଷ୍ଟ
ନା।
ରେଷ୍ଟ ଏପର୍ଯ୍ୟନ୍ତ ହେଇନି।
ନା।
ଆଉ ରାଜେଶ, ଯେତେବେଳେ ଗୋଟେ ଏତେ ବଡ଼ ବଡ଼ ଷ୍ଟାର କାଷ୍ଟ ରହୁଛନ୍ତି, ଆକାଶ ରହୁଛନ୍ତି, ସିଦ୍ଧାନ୍ତ ରହୁଛନ୍ତି, ସେ ଜାଗାରେ ଆପଣ ଅଭିନୟ କରିବା ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିଥିବ। ତା ସହିତ ବା ଯିଏମାନେ ହିରୋ ହିରୋଇନ୍ ହୁଅନ୍ତି ନିଜ କ୍ୟାରିୟର କଥା ମଧ୍ୟ ଚିନ୍ତା କରନ୍ତି, ଏସବୁକୁ ଯେତେବେଳେ ଆପଣ ଦେଖିଥିଲେ କ'ଣ ଆସେ ମନକୁ, କ'ଣ ଭାବୁଥିଲେ,
ସର୍ବପ୍ରଥମେ ଯେତେବେଳେ କାହାଣୀଟି ଶୁଣିଥିଲି, କାହାଣୀଟି ଶୁଣିଲା ପରେ ସେ ଫୋନ୍ କାଟିବା ଆଗରୁ ମୁଁ କହିଥିଲି କି ମୁଁ ଏ ଫିଲ୍ମ କରୁଛି।
କିଏ କିଏ ଅଛନ୍ତି, କ'ଣ ଏସବୁ ଜଣା ନଥିଲା?
ନାଇଁ, ସବୁ ଜିନିଷ ମୋତେ ଜଣା ହେଇଥିଲା, ମୋ କ୍ୟାରେକ୍ଟର କ'ଣ ଅଛି ଜଣା ହେଇଥିଲା, କାଷ୍ଟିଂ କିଏ କିଏ ଅଛନ୍ତି ଜଣା ହେଇଥିଲା। ଗୋଟେ ହିରୋ ପାଇଁ ରଜରେ ଗୋଟେ ଫିଲ୍ମ ଆସିବା ବହୁତ ବଡ଼ କଥା ଆମ ଓଡ଼ିଶାରେ, ସେଇଟା ଗୋଟେ ଆଚିଭମେଣ୍ଟ ଟାଇପ୍ର ଥାଏ। ଆଉ ଭାବନ୍ତୁ ଯଦି ମୁଁ ମୋ କ୍ୟାରିୟର ଏବେ ଆରମ୍ଭ କରିଛି ଆଉ ସେଥିରେ ମୋ ବଡ଼ ଭାଇମାନଙ୍କ ସାଥ ଥିବ, ସିଦ୍ଧାନ୍ତ ସାର୍ ହେଲେ, ଆକାଶ ଭାଇ ହେଲେ, ଶ୍ରୀତମ ଭାଇ ହେଲେ, ତିନି ତିନିଟା ହିରୋଙ୍କର ସାଥ ଯେତେବେଳେ ଥିବ ଆଉ ଡର କାହାକୁ? ତ ବେଧଡ଼କ ହେଇକି ମୁଁ ଏ କାମ କରିଥିଲି, କାହିଁକି ନା ଯଦି ରାମାୟଣ କଥା କୁହାହବ ସେଥିରେ ଗୋଟେ ଗୁଣ୍ଡୁଚି ମୂଷାର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ତ ଏଠି ମୁଁ କହିବି କେବଳ ମୋ କ୍ୟାରେକ୍ଟର ନୁହେଁ, ଏଇ ନୂଆ ଡିରେକ୍ଟର ହିସାବରେ ୟଶ ଆଉ ସୁନୀଲ ଭାଇ ହୁଅନ୍ତୁ, ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ଲଟ୍, ସେ ମୋର ହଉ, ଜାସ୍ମିନଙ୍କର ହଉ, ପୂର୍ଣ୍ଣମଙ୍କର ହଉ, ଲିପ୍ସାଙ୍କର ହଉ, ସବୁ କ୍ୟାରେକ୍ଟରକୁ ଜଷ୍ଟିଫିକେସନ ମିଳିଛି ଏଥିରେ। ଆଉ ଆମ ଚନ୍ଦ୍ରବଂଶୀରେ କାହାଣୀ ହେଉଛି ରିଅଲ ହିରୋ। ଏଇଟା ଡେଫିନେଟ ସମସ୍ତେ ମାନିବେ ଯେ ଗୋଟେ କାହାଣୀଟେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚଉଛୁ, ସେଠି କାହାକୁ ବେଶୀ କାହାକୁ କମ ନା, କାହାଣୀ ଉପରେ।
ନିର୍ଦ୍ଦିଷ୍ଟ କେଉଁ ଗୋଟେ କଳାକାର ଉପରେ ଗୁରୁତ୍ୱ ନାହିଁ, ପୁରା କାହାଣୀ ଉପରେ ଫୋକସ୍ ରହିବ।
ଗୋଟେ ଲୋକଟେ ଯେତେବେଳେ ଭିତରକୁ ଯାଉଛି ଫିଲ୍ମ ହଲ୍ ଭିତରକୁ, ବାହାରିଲା ବେଳକୁ ମନ ଦୁଃଖରେ ନ ବାହାରୁ ଯେ ମୋ ପଇସା ଲସ୍ ହେଇଗଲା। ଏଇଟା କେବେ ବି ମୁଁ ଏତିକି କହିବି ଯେ ଡେଫିନେଟଲି ଭିତରକୁ ଗଲେ ଫୁଲି ଏନଗେଜ ଗୋଟେ ପରିବାରର କାହାଣୀ ଆପଣ ଦେଖିକି ବାହାରିବେ।
ପୂନମ, ଆପଣଙ୍କ ଡାଇରେକ୍ଟର ବିଷୟରେ କିଛି କୁହନ୍ତୁ, ତାଙ୍କୁ ନେଇ ବି ବହୁତ ଚର୍ଚ୍ଚା ହେଉଛି।
ଡିରେକ୍ଟର ଯେହେତୁ ମୁଁ ଯେହେତୁ ପ୍ରଡ୍ୟୁସର ଆମର ପ୍ରୀତମ ସାଙ୍ଗରେ ଆମେ ମାନେ ଆଗରୁ ବି ବହୁତ କଥା ହେଇଛୁ କି କୋଉ ଫିଲ୍ମ କରାହବ, କ'ଣ ହବ। ଆମେ ଇଭେନ୍ ଅନ୍ତରା ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେକୁ ଆମେ ମାନେ କିଛି ମାସ ପୂର୍ବରୁ ଯେତେକ ଫିଲ୍ମର କିଛି ମାନେ କାମ ଆରମ୍ଭ ବି ହେଇନଥିଲା, ସିଏ କିଛି ଜଣଙ୍କୁ କହିଥିଲେ କି "You are in for my next project." ସେପର୍ଯ୍ୟନ୍ତ ଆମେ ଜାଣି ବି ନଥିଲୁ କି ଚନ୍ଦ୍ରବଂଶୀ ହେଉଛି। ତ ଯେତେକୁ ଫର୍ଷ୍ଟ ଟାଇମ୍ ମୁଁ ୟଶ ଭାଇ ଆଉ ସୁନୀଲ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲି, ମାନେ ପ୍ରୀତମ ଦେଖା କରେଇଥିଲା, ସେମାନଙ୍କର ଭିତରେ ଗୋଟେ ଅଛି କି ଜୁନୁନ ଅଛି କି ଆମେ ଏଇଟା କରିବୁ, ଆମ ଦ୍ୱାରା ଏଇଟା ହେଇପାରିବନି କି ଆମେ ନୂଆ। ସେମାନଙ୍କ ମନରେ ସେଇଟା ନାହିଁ। ସାର୍ ୟେସ୍, ଏଇଟା ହବନି କାହିଁ ସାର୍, ଏଇଟା ହବ। ସେ ଆଗରେ ସେମାନଙ୍କର ଯଦି ମୁନା ଭାଇ ବି ଥିବେ, ଯଦି ତାଙ୍କୁ ଲାଗିବ କି ଏଇ ସଟ୍ଟା ଗଲାନି ଠିକ୍, ମୁନା ଭାଇ ଆଉ ଥରେ ଯିବା। ମାନେ ସେମାନେ କନଭିନ୍ସ ଆପଣଙ୍କୁ କରେଇଦେବେ କି ନାଇଁ, ଏଇ ସଟ୍ଟା ଆପଣଙ୍କର ଭଲ ଗଲାନି, ଏଇଟା ମୋ ଫିଲ୍ମ ପାଇଁକା ଠିକ୍ ନୁହଁ, ଏଇଟା ଆମେ ଆଉ ଥରେ ଯିବା। ତ ଗୋଟେ ଡିରେକ୍ଟର ଭିତରେ ସେ ଯୋଉ କ୍ୟାପ୍ଟେନ୍ ଅଫ୍ the ସିପ୍, ଆମେ ସବୁବେଳେ କହୁ କି ଗୋଟେ ଡିରେକ୍ଟର ହେଉଛି କ୍ୟାପ୍ଟେନ୍ ଅଫ୍ the ସିପ୍, ସିଏ ହିଁ ନେଇକି ଯିବ ଫିଲ୍ମଟାକୁ। ନୋ ଡାଉଟ୍ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିବେ, ଆର୍ଟିଷ୍ଟ ମାନେ ତାଙ୍କର ବ୍ଲଡ ସ୍ୱେଟ୍ ଦେଇକିନା କାମ କରିବେ, but director is director, he is the captain. ତ ସେମାନଙ୍କର ଇନଭଲଭମେଣ୍ଟ ପୁରା ଫିଲ୍ମ ସାରା ଯେମିତିଆ ଥିଲା, ମୁଁ ପୁରା ସିଓର କି ସେମାନେ ଆଗକୁ ଫ୍ୟୁଚରରେ ବହୁତ ଭଲ ଭଲ କାମ କରିବେ, ଏଇ ପ୍ରଡକ୍ସନ ହାଉସରେ ହଉ କି ଆଉ କୋଉ ପ୍ରଡକ୍ସନ ହାଉସରେ ହଉ। ଆଣ୍ଡ ସେମାନେ ନିଜର ଗୋଟେ ଜାଗା ସୃଷ୍ଟି ଅଲରେଡି କରିସାରିଛନ୍ତି ଆଣ୍ଡ ସେମାନେ ଆଗକୁ ଆହୁରି ଭଲ କାମ କରନ୍ତୁ, ସେଇଟା ମୋର ତାଙ୍କ ପାଇଁକା ବେଷ୍ଟ ୱିଶେସ୍।
ବିଲକୁଲ। କାର୍ଯ୍ୟକ୍ରମ ସରିବା ପାଇଁ ମଧ୍ୟ ସମୟ ଆସିଗଲାଣି, କିନ୍ତୁ ମୁଁ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି, ଆମ ହିରୋଇନ୍ ମାନେ, ହିରୋ ମାନେ ବହୁତ ପରିଶ୍ରମ କରିଛନ୍ତି। ଯେମିତି କହୁଥିଲେ 46 ଡିଗ୍ରୀ ଖରାରେ, 45 ଡିଗ୍ରୀ ଖରାରେ କାମ କରିଛନ୍ତି, ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମର ଝଲକ ମଧ୍ୟ ଆମେ ଫିଲ୍ମରେ ଦେଖୁଛୁ। ତେଣୁ ମୁଁ ଆଶା କରୁଛି ଆପଣମାନେ ଯଦି ଫିଲ୍ମ ଦେଖିନାହାନ୍ତି, ନିଶ୍ଚୟ ନିଜ ପାଖ ଫିଲ୍ମ ହଲ୍କୁ ଯାଆନ୍ତୁ ଏବଂ ଚନ୍ଦ୍ରବଂଶୀ ଫିଲ୍ମର ମଜା ନିଅନ୍ତୁ। ପୁରା ଓଡ଼ିଆ ବାସ୍ନା, ପରିବାର ସହିତ ଆପଣମାନେ ଯାଇ ଦେଖିପାରିବା ଭଳି ଫିଲ୍ମଟେ ହୋଇଛି। ଆପଣମାନେ ମଧ୍ୟ କହିଦିଅନ୍ତୁ ଦର୍ଶକଙ୍କୁ।
ଡେଫିନେଟଲି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଯେମିତିକି ଭାଇ କହିଲେ କି ଆପଣମାନଙ୍କ ମନ ପସନ୍ଦ ଗୋଟେ ଫିଲ୍ମ ହୋଇଛି, ତେଣୁକରି ଆପଣମାନେ ଯାଆନ୍ତୁ ଫିଲ୍ମ ହଲ୍କୁ, ଦେଖନ୍ତୁ। ଯଦି ନ ଭଲ ଲାଗିଲା, କିଛି ବି 19-20 ଥାଏ, ତାହେଲେ ଆଗୁତୁରେ କ୍ଷମା ମାଗି ଦେଉଛୁ। ଆମେ ଆଗକୁ ୟାଠୁ ଆହୁରି ବେଟର ଆପଣଙ୍କ ଇଚ୍ଛା ଯାହା ଆମେ ଦେବାକୁ ଚେଷ୍ଟା କରିବୁ। କିନ୍ତୁ ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଆପଣଙ୍କୁ ଚନ୍ଦ୍ରବଂଶୀ ଫିଲ୍ମଟି ନିହାତି ଭଲ ଲାଗିବ।
ପୁନମ।
ଆଗରୁ ଓଡ଼ିଆ ଫିଲ୍ମ ଯେମିତି ହଉଥିଲା, ଗୋଟେ ପରିବାରର କାହାଣୀ, ଏଇଟା ସେମିତି ଗୋଟେ ପୁରୁଣା ଯେମିତି କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲା, ଯେମିତିଆ ଆମେ ଆପଣମାନଙ୍କର ଭଲ ପାଇବାଟାକୁ, ମାନେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଆମମାନଙ୍କୁ ସବୁବେଳେ ଦେଇଛନ୍ତି, ତ ଆପଣମାନଙ୍କ ବିଷୟରେ ଭାବିକି ହିଁ ଏଭଳି ଗୋଟେ କାହାଣୀ ଆମେ ମାନେ ତିଆରି କରୁଛୁ, ଗୋଟେ ଚନ୍ଦ୍ରବଂଶୀର କାହାଣୀ। ସୋ ଡେଫିନେଟଲି କହିବି ଆପଣମାନେ ନିରାଶ ହେବେନି। ଆଣ୍ଡ ଯେମିତି ଲିପ୍ସା କହିଲେ, 19-20 ତ ସବୁଥିରେ ହୁଏ, ଯଦି ବି କିଛି ଆମର ଭୁଲ ଥିବ ଆମକୁ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଆମେ ତାକୁ ବି ଚେଞ୍ଜ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମେ ସମସ୍ତେ ଇନଷ୍ଟାଗ୍ରାମରେ ସବୁ କି ଫେସବୁକ୍ ହେଇଗଲା, ଆମେ ସମସ୍ତେ ଆକ୍ଟିଭ। ଯଦି କିଛି ଭୁଲ ହେଇଗଲା ଆମକୁ ଜଣାନ୍ତୁ, ଆଣ୍ଡ ଯଦି ଭଲ ଲାଗିଲା ସେଇଟା ମଧ୍ୟ ଆମକୁ ଜଣାନ୍ତୁ। ଆଣ୍ଡ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ପ୍ଲିଜ୍ ଯାଇକି ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଓଡ଼ିଶାରେ ବାସ୍ ରିଲିଜ ହେଉଛି ଏବେ, ସୋ ଆପଣମାନେ ନ ଦେଖିଲେ ଆଉ କିଛି କହିବି ପାରିବୁନୁ। ସୋ ୟେସ୍, ଯାଇକି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସୁନ୍ଦର ଫିଲ୍ମ ଚନ୍ଦ୍ରବଂଶୀ ଫିଲ୍ମଟାକୁ ଦେଖନ୍ତୁ।
ଓକେ, ଜସ୍ମିନ ଆଉ ରାଜେଶ ବି କହିଦିଅ, କାହିଁକି ଦର୍ଶକ କାଳେ ଭାବିବେ।
ମୁଁ ଏହା ହିଁ କହିବି କି ଆମେମାନେ ସବୁବେଳେ ଓଡ଼ିଆ, ମାନେ ଆମର ଓଡ଼ିଶାରେ ବହୁତ ଭାଇଚାରା ଅଛି, ତେଣୁକରି ଏ ସିନେମାଟା ବି ସେଇ ଭାଇଚାରାକୁ ନେଇକି, ସେଇ ସମ୍ପର୍କକୁ ନେଇକି। ଆଣ୍ଡ ଆମମାନଙ୍କ ପାଇଁ ଆମ ପର୍ବ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ସବୁଠୁ ଫର୍ଷ୍ଟ ରଜ ଆସେ ବର୍ଷ ଆରମ୍ଭରେ। ସେଥିପାଇଁ ରଜରେ ଓଡ଼ିଆ cinema, Raja cinema is a very important thing. ତାଳି ଦିଅନ୍ତୁ ଭଲ ଲାଗିଲେ, ଗାଳି କରନ୍ତୁ ଖରାପ ଲାଗିଲେ, କିନ୍ତୁ ଆମେ କଷ୍ଟ କରି ବନେଇଥିବା ସିନେମାକୁ ପ୍ଲିଜ୍ ଯାଇ ଥରେ ଦେଖନ୍ତୁ ଆଣ୍ଡ ଆପଣଙ୍କ ମତାମତ ଜଣାନ୍ତୁ। ଏଇଆ ହିଁ କହିବି। ଆଣ୍ଡ ମୁଁ ଜାଣିଛି ଆପଣମାନଙ୍କୁ ସିନେମା ଖରାପ ଲାଗିବନି, କାହିଁକିନା ମେକିଂ is really beautiful. ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ ତା ପଛରେ ଆପଣଙ୍କୁ ଭଲ ଲାଗିବ ବୋଲି। ସୋ ଏତିକି ହିଁ କହିବି, ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ରାଜେଶ, କ'ଣ କହିବେ?
ଯିଏ ନ ଯିବ ତାକୁ କ'ଣ କହୁଛନ୍ତି?
ଅଧିକ କିଛି କହିବିନି, ଯେଉଁମାନେ ନ ଯିବେ ଏତିକି ଖାଲି କହିବି ଯେ ରଜର ଟାଇମ୍ ସରିଯାଇଛି, କିନ୍ତୁ ଚନ୍ଦ୍ରବଂଶୀ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଅଛି, ତ ଯାଆନ୍ତୁ, ଦୟାକରିକି ନିଜ ମତାମତ ଦିଅନ୍ତୁ।
କ'ଣ ପସ୍ତେଇବେ?
ଓଡ଼ିଆ ଦର୍ଶକମାନଙ୍କ ବିନା ଓଡ଼ିଆ କଳାକାର, ଓଡ଼ିଆ ସିନେମା କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। ତ ଓଡ଼ିଆ ସିନେମାର ପୂର୍ଣ୍ଣତା ପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର ଏବଂ ଆପଣମାନଙ୍କ ଏଣ୍ଟରଟେନମେଣ୍ଟର ଦାୟିତ୍ୱ ଚନ୍ଦ୍ରବଂଶୀ ପରିବାରର।
ବିଲକୁଲ, ଏବଂ ଆମେମାନେ ସମସ୍ତେ ମିଶିଲେ, ଫିଲ୍ମ ଦେଖିଲେ ହିଁ ଓଡ଼ିଆ ଫିଲ୍ମର ସ୍ତର ଆଉ ଗୋଟେ ଜାଗାକୁ ଯିବ, ଯାହା ଆମେ ସମସ୍ତେ ଆଶା ଏବଂ ଅପେକ୍ଷା କରୁଛୁ। ତେଣୁ ସମସ୍ତେ ନିଶ୍ଚୟ ଯାଆନ୍ତୁ ଏବଂ ଚନ୍ଦ୍ରବଂଶୀ ଫିଲ୍ମର ମଜା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଲିପ୍ସା।